ଅନୁରୋଧ କରେ ଯେ ଆଗାମୀ ସମୟଟିକୁ ମୁଁ ଗୋଲ୍ଡେନ ୱିଙ୍ଗସ୍ ଟିମକୁ ହସ୍ତାନ୍ତର କରେ ଏବଂ ଅନୁରୋଧ କରେ ସେମାନେ ଆମମାନଙ୍କୁ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବାରେ କଢେଇ ନେବେ। ଧନ୍ୟବାଦ।
Praise the Lord. ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆମ ପରିବାର ତରଫରୁ ମୁଁ ନମସ୍କାର ଜଣାଏ। ତା ସହିତ ପ୍ରଭୁ ଈଶ୍ୱରଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ, ପ୍ରଭୁ ସୁନ୍ଦର ସୁଯୋଗ ଦେଲେ, ସମୟ ଦେଲେ। ତା ସହିତ ଫୁଲବାଣୀ ସିର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ପାଳକମାନଙ୍କୁ ମୁଁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ। ସେମାନେ ଆମକୁ ସୁଯୋଗ ଦେଲେ ଆଜିର ଏଇ ଦିନରେ ଏକାଠି ମିଳିତ ଭାବରେ ଆମେ ଈଶ୍ୱରଙ୍କୁ ଉପାସନା କରିବା ପାଇଁ। ଏଥିପାଇଁ ମଧ୍ୟ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆସ ମାନେ ଏହି ସମୟରେ ଈଶ୍ୱରଙ୍କର ଆରାଧନା କରିବା, ଈଶ୍ୱରଙ୍କୁ ଉପାସନା କରିବା। ଆଜି ରାତ୍ରରେ ଲେଖା ହେଇଛି ଈଶ୍ୱରଙ୍କର ଆରାଧନାର ସମୟ। ଆମେ ପ୍ରତ୍ୟେକ ଏହି ସମୟରେ ନିଜକୁ ପ୍ରସ୍ତୁତ କରିବା ତାହାଙ୍କର ଉପସ୍ଥିତିରେ, ତାହାଙ୍କର ଆତ୍ମାଙ୍କ ଦ୍ୱାରା ଯେପରି ଆମମାନେ ଈଶ୍ୱରଙ୍କର ପ୍ରଶଂସା ମଧ୍ୟ ଯିବା। ଯେପରି ଦାଉଦ କହିଲେ, ମୁଁ ମୋର ସର୍ବ ଅନ୍ତଃକରଣ ସହିତ ମୁଁ ତାହାଙ୍କର ପ୍ରଶଂସା କରିବି। ଆଉ ସେମାନେ ଆରମ୍ଭ କରିବା ପରେ ମୁଁ ଦୁଇଟା ପଦ ପଢିବି। ଆମମାନଙ୍କ ମଧ୍ୟରେ ଭଉଣୀ ଶାଲିନୀ ଅଛନ୍ତି, ସେ ଗୋଟେ ପଦ ପଢିବେ, ତାପରେ ଆମମାନେ ପଢି ଯିବା। ଗୀତ ସଂହିତା 92 ପର୍ବ 1, 2, 3 ପଦ।
ସଦାପ୍ରଭୁଙ୍କର ଧନ୍ୟବାଦ କରିବାର ଉତ୍ତମ, ହେ ସର୍ବୋପରିସ୍ଥ, ତୁମ ନାମରେ ପ୍ରଶଂସା ଗାନ କରିବାର। ପୁଣି ଦଶଥର ଯନ୍ତ୍ର ଓ ନେବଲାର ବୀଣାରେ ଗମ୍ଭୀର ଧ୍ୱନିରେ ପ୍ରାତଃ କାଳରେ ତୁମ ସ୍ନେହପୂର୍ଣ୍ଣ କରୁଣାରେ ଓ ପ୍ରତି ରାତ୍ରିରେ ତୁମେ ବିଶ୍ୱସ୍ତ ପ୍ରଚାର କରିବାର ଉତ୍ତମ।
ହାଲେଲୁୟା। ଆହୁରି ମଧ୍ୟ ଲେଖା ହେଇଛି, ଯେହେତୁ ହେ ସଦାପ୍ରଭୁ ତୁମ୍ଭେ ନିଜ କର୍ମରେ ମୋତେ ଆନନ୍ଦିତ କରିଅଛ, ମୁଁ ତୁମ୍ଭର ହସ୍ତକୃତ କର୍ମରେ ଜୟ ଧ୍ୱନି କରିବି। Hallelujah, hallelujah. ଆମେମାନେ ପ୍ରତ୍ୟେକ ତାହାଙ୍କ ହସ୍ତକୃତ କର୍ମର ଜୟ ଧ୍ୱନି କରିବା, ତାହାଙ୍କର ପ୍ରଶଂସା କରିବା। ଆସୁ ଆମେ ଏହି ସମୟରେ ନିଜ ନିଜ ପ୍ରସ୍ତୁତ କରିବା। ଆଉ ଏହି ସମୟରେ ମାନେ ବିଶେଷ କରି ମୋ ଟିମ୍କୁ, ଆମ ଟିମ୍ର ନାଁ ହେଉଛି ଗୋଲ୍ଡେନ ୱିଙ୍ଗସ୍ ମିନିଷ୍ଟ୍ରି। ଆମେମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁ ଆରାଧନାରେ, ତା ସହିତ ପ୍ରାର୍ଥନାରେ, କାଉନସିଲିଂରେ ପ୍ରଭୁଙ୍କ ନିମନ୍ତେ ଆମେ ବ୍ୟବହାର ହଉ। ଏହି ଛୋଟ ସେବା କାର୍ଯ୍ୟ ଆମର ଭୁବନେଶ୍ୱରରେ ଅଛି, କିନ୍ତୁ ଆମେମାନେ ବିଭିନ୍ନ ସ୍ଥାନମାନରେ ଯାଇ ପ୍ରଭୁଙ୍କ ଉପାସନା କରୁ। ମୋ ଆମମାନଙ୍କ ମଧ୍ୟରେ ମୋ ସାଙ୍ଗରେ ଅଛନ୍ତି ମୋର ସ୍ତ୍ରୀ, ତାଙ୍କ ନାଁ ସୁପ୍ରୀତା, ଆଉ ଆଉ ଜଣେ ମୋର ଭାଇଙ୍କର ବୋହୂ, ସେ ତାଙ୍କ ନାଁ ଶାଲିନୀ। ଆଉ ପଛରେ ମୋ ଶଳା ଭାଇ ଅଛନ୍ତି, ସେ ତାଙ୍କ ନାଁ ହେଉଛି ବିକାଶ। ଆଉ ମୋ ସାନ ଭାଇ ଚିଣ୍ଟୁରେ ଛିଡ଼ା ହବ। ଆଉ ବିଶେଷ କରି ଆଜି ଆମେ ଛିଡ଼ା ହେଇଛୁ, ଆଉ ସାକ୍ଷ୍ୟ ମଧ୍ୟ ଏଇଟା ଯେ କାଲି ରାତିରେ ଆମେ ହସ୍ପିଟାଲ ଥିଲା, ଦିନସାରା ମଧ୍ୟ ହସ୍ପିଟାଲ ଥିଲୁ, କିନ୍ତୁ ପ୍ରଭୁଙ୍କ ସମୟ ପ୍ରଭୁ ଆଜି ଆମକୁ ଠିଆ କରିଛନ୍ତି ତାହାଙ୍କର ଗୌରବ କରିବା ପାଇଁ। ସେଇଟା ହିଁ ଆମମାନଙ୍କର ବଳ, ସେଇଥିପାଇଁ ଆମେ ତାହାଙ୍କ ହସ୍ତକୃତ କର୍ମର ଜୟ ଧ୍ୱନି କରିବୁ। Hallelujah, hallelujah. ଆସୁ ଏହି ସମୟରେ ପ୍ରସ୍ତୁତ ରହିବା, ତାହାଙ୍କର ଉପାସନା କରିବା। ସେଇ ଗୀତରେ ଗାଇବା, ସେ ପ୍ରଭୁ, ସେ ପ୍ରଭୁ। ଆମେ ଏହି ସମୟରେ ନିଜକୁ ପ୍ରସ୍ତୁତ କରିବା ଆଜିର ଉପାସନା ପାଇଁ, ଆଜିର ପ୍ରତ୍ୟେକ ବିଷୟ ପାଇଁ। ସେ ପ୍ରଭୁ, ସେ ପ୍ରଭୁ, ଯେ ମୃତ୍ୟୁରୁ ଉଠିଛନ୍ତି, ସେ ପ୍ରଭୁ, ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ୱା କହିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ମୋ ପ୍ରଭୁ,
ପ୍ରତ୍ୟେକ ଗାଇବା।
ମୋ ପ୍ରଭୁ, ଯେ ମୃତ୍ୟୁରୁ ଉଠିଛନ୍ତି, ମୋ ପ୍ରଭୁ, ମୋର ଆଣ୍ଠୁ ଭାଙ୍ଗିବ, ମୋର ଜିହ୍ୱା କହିବ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ।
Yes, Lord. He is Lord. He is Lord. He has risen from the dead. He is Lord. Every knee shall bow, every tongue confess that Jesus Christ is Lord. Thank you, Lord. Hallelujah. ଆସନ୍ତୁ ଏହି ସମୟରେ ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ, ଯେତେ ଦିନ ଥିବ ପରାଣ ଗାଇଯିବି ତୁମ ନାମ। ଏହି ସମୟରେ ତାହାଙ୍କ ପ୍ରଶଂସା କରିବା, ତାହାଙ୍କର ଗୌରବ କରିବା। ଏଇ ଜୀବନ ତୁମ ମହିମା ଗାଉଥିବି ସାରା ଦିନ। Thank you, Lord. Hallelujah.
ଜୀବନ ତୁମ ମହିମା ଗାଉଥିବି ସାରା ଦିନ। ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ। ଯେତେ ଦିନ ଥିବ ପରାଣ ଗାଇଯିବି ତୁମ ନାମ। ଯେତେ ଦିନ ଥିବ ପରାଣ ଗାଇଯିବି ତୁମ ନାମ। ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ। ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ, ସାରା ଦିନ।
ହୃଦୟ ପ୍ରଭୁ ସବୁ ତୁମ ନାମେ ମିଟି ଯାଉ ପ୍ରଭୁ, କ୍ଷମା ବାରେ ପ୍ରଭୁ ମତେ ଦିଅ। ହୃଦୟ ଝଙ୍କାର ମୋ ହୋଇଛି ଦୁର୍ବଳ, ତଥାପି ତୁମ ନାମ ଭଜେ ମନ। କାରଣ ସେ ହିଁ ଆମମାନଙ୍କର ବଳ, ସେ ହିଁ ଆମମାନଙ୍କର ଢାଲ, ସେ ହିଁ ଆମମାନଙ୍କ ସବୁ କିଛି। ହାଲେଲୁୟା।
ହୃଦ ପାପ ସବୁ ତୁମ ନାମେ ମିଟୁ, କ୍ଷମା ବାରେ ପ୍ରଭୁ ମତେ ଦିଅ। ହୃଦ ପାପ ସବୁ ତୁମ ନାମେ ମିଟୁ, କ୍ଷମା ବାରେ ପ୍ରଭୁ ମତେ ଦିଅ। ହୃଦୟ ଝଙ୍କାର ହୋଇଛି ଦୁର୍ବଳ, ତଥାପି ତୁମ ନାମ ଭଜେ ମନ। ସୁର ଥାଉ କିବା ନଥାଉ, ତୁମ ନାମେ କଣ୍ଠେ ସଦା ଥାଉ। ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ।
ହାଲେଲୁୟା।
ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ, ସାରା ଦିନ।
ହାଲେଲୁୟା। ମଜି ଯାଇଛି ପ୍ରଭୁ, ସେ ପ୍ରେମକୁ ଜଗତ ବୁଝିପାରେ ନାହିଁ। ଜଗତର ଜ୍ଞାନ ସେ ପ୍ରେମକୁ ବୁଝିଲାନି ପ୍ରଭୁ। ତୁମଠାରେ ଅଛି ବୋଲି ଜୀବନ। ସେ ହିଁ ଆମମାନଙ୍କର ପ୍ରକୃତ ପଥ, ସତ୍ୟ ଓ ଜୀବନ। ହାଲେଲୁୟା।
ମଜି ଯାଇଛି ତୁମ ପ୍ରେମେ ପ୍ରଭୁ, ସେ ପ୍ରେମକୁ କେହି ବୁଝିପାରେ। ମଜି ଯାଇଛି ତୁମ ପ୍ରେମେ ପ୍ରଭୁ, ସେ ପ୍ରେମକୁ କେହି ବୁଝିପାରେ। ଜଗତର ଜ୍ଞାନ ବୁଝିଲାନି ସେ ପ୍ରେମ, ତୁମଠାରେ ଅଛି ବୋଲି ଜୀବନ। ଧନ୍ୟ ହୋଇଅଛି ତୁମକୁ ପାଇ, ଦୁଃଖ ବି ଲାଗେ ମଧୁ ସମ ଏ ଜୀବନ। ତୁମ ମହିମା ଗାଉଥିବି ସାରା ଦିନ।
ହାଲେଲୁୟା।
ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ। ଯେତେ ଦିନ ଥିବ ପରାଣ, ଗାଇଯିବି ତୁମ ନାମ। ଯେତେ ଦିନ ଥିବ ପରାଣ, ଗାଇଯିବି ତୁମ ନାମ। ଯେତେ ଦିନ
Yes, Lord, we worship your name.
ଥିବ ପରାଣ, ଗାଇଯିବି ତୁମ ନାମ। ଯେତେ ଦିନ ଥିବ ପରାଣ, ଗାଇଯିବି ତୁମ ନାମ। ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ। ଏ ଜୀବନ ତୁମ ମହିମା ଗାଉଥିବି ସାରା ଦିନ, ସାରା ଦିନ।
ହାଲେଲୁୟା। ଯେତେ ଦିନ ଥିବ ପରାଣ, ଯେତେ ଦିନ ପର୍ଯ୍ୟନ୍ତ ଆମର ସେ ଶ୍ୱାସ ଥିବ, ସେ ଜୀବନ ଥିବ, ମୁଁ ସେ ଈଶ୍ୱରଙ୍କ ଗୌରବ କରିବି। କାରଣ ଈଶ୍ୱର ତାଙ୍କ ବହୁମୂଲ୍ୟ ରକ୍ତ ଦେଇକି ଆମମାନଙ୍କୁ କିଣିଲେ। ଆମର କାର୍ଯ୍ୟ ହେଉଛି ତାହାଙ୍କର ସେ ମଧୁର ବାର୍ତ୍ତା ଜଗତର କୋଣେ କୋଣେ ନେଇକି ତାଙ୍କୁ ଦେବା ପାଇଁ। ହାଲେଲୁୟା। ଆସନ୍ତୁ ଆମେ ଗାଇବା। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରେମର ତୁମେ ସାଗର, ପ୍ରେମର ତୁମେ ସାଗର। ଏହି ଗୀତରେ ଗାଇକି ଆମେ ତାହାଙ୍କର ଗୌରବ କରିବା, ତାହାଙ୍କର ପ୍ରଶଂସା କରିବା। ଆମେମାନେ ଏହି ସମୟରେ ଗୀତ ଗାଉଛୁ, କିନ୍ତୁ ଆମେମାନେ ଆଶା କରୁଛୁ ଆପଣମାନେ ମଧ୍ୟ ସେଇ ସ୍ଥାନରେ ରହିକି ଈଶ୍ୱରଙ୍କୁ ଗୌରବ କରୁଥିବେ। କାରଣ ବାକ୍ୟ ଲେଖାଛି, ଭାଇମାନଙ୍କ ମିଳନରେ ଏକତ୍ର ବାସ କରେ ଉତ୍ତମ ଓ ମନୋହର। ଆମେମାନେ ହୁଏତ ବିଭିନ୍ନ ସ୍ଥାନରେ ଅଛୁ, କିନ୍ତୁ ଆମେମାନେ ଗୋଟେ ମାଧ୍ୟମରେ ଅଛୁ ଆଉ ଈଶ୍ୱର ସେ ମାଧ୍ୟମ ଯୋଗେଇଛନ୍ତି। ଆମେମାନେ ଯୋଉଠି ବି ଥାଉ ନା କାହିଁକି, ଆମେ ଈଶ୍ୱରଙ୍କୁ ଗୌରବ କରିବା। ଆମେ ଏଠି ଗୀତ ଭଲ ଗାଉଛୁ ବୋଲି ଆମେ ଆସିନୁ, କିନ୍ତୁ ଆମେ ଆସିଛୁ ମାନେ ଏକତ୍ର ଏକ ମନ ହେଇକି ଆମେମାନେ ସେ ଈଶ୍ୱରଙ୍କୁ ଗୌରବ କରିବା ପାଇଁ, ତାହାଙ୍କ ପ୍ରଶଂସା କରିବା ପାଇଁ ବସିଅଛୁ। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ହାଲେଲୁୟା।
Jesus.
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମରି ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମରି ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା।
ହାଲେଲୁୟା।
ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା।
ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ ସେ ହେଉଛନ୍ତି ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ। ଜଗତରେ ସେ ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ହେଉଛନ୍ତି ହୃଦୟର ସାଗର, ସେ ପ୍ରେମର ସାଗର ପରମେଶ୍ୱର।
ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟ ତୁମେ ଦୟା ସାଗର, ହୃଦୟ ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା।
Yes, Lord. Thank you, Jesus.
ତୁମରି ଚରଣେ ସେବା କରୁଛି ତ ସେଇ ଦର୍ଶନ, ସେ ଶକ୍ତି ବଳ ଦିଅ ପ୍ରଭୁ ଆମ ପ୍ରତ୍ୟେକ। Hallelujah. Thank you, Lord. Thank you, Lord. Hallelujah, hallelujah, hallelujah. Glory to God. Hallelujah.
ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ଜୀବିତ ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା।
Lord, we glorify your name, Lord.
ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା।
ହାଲେଲୁୟା, ହାଲେଲୁୟା। ସେ ଆମମାନଙ୍କ ଆରୋଗ୍ୟ ଦାତା। ଆସ ଆମେ ଆଉ ଗୋଟେ ଗୀତ ଗାଇବା। ଆମେ ବାର୍ତ୍ତାବହ ଶାନ୍ତିର, ପ୍ରେମ ଆମ ଭାଷା ଏଇ ଧରାରେ, କ୍ଷମା ଗୀତ ଝରେ ଆମ ଅଧରେ, ଆମେ ହେଉଛୁ ସେ ପ୍ରତିବିମ୍ବ ଜ୍ୟୋତିର, ଆମେ ବାର୍ତ୍ତାବହ ଶାନ୍ତିର। ଆସ ଆମେ ଗୀତ ଗାଇ ତାହାଙ୍କ ପ୍ରଶଂସା କରିବା, ତାହାଙ୍କର ଗୌରବ କରିବା। ହାଲେଲୁୟା। ଆଶା କରେ ଆପଣମାନ ସମସ୍ତଙ୍କୁ ଆମମାନଙ୍କର ମ୍ୟୁଜିକ ଆଉ ଭଏସ କ୍ଲିୟର ଆସୁଥିବ। ଆଉ ଯେହେତୁ ଅନଲାଇନ ଟିକେ ନେଟୱାର୍କ ପ୍ରୋବ୍ଲେମ ରହିଲେ ମଧ୍ୟ ଟିକେ ବେଳେବେଳେ ପ୍ରୋବ୍ଲେମ ହୁଏ, କିନ୍ତୁ ପ୍ରାର୍ଥନା କରୁଛୁ ଆମେମାନେ ଯେପରି ନେଟୱାର୍କ ସମସ୍ତ ଠିକ ରହୁ, ଆପଣମାନେ ସମସ୍ତେ ଉତ୍ତମ ଭାବରେ ଉପାସନା ମଧ୍ୟ ଆମେ ସମସ୍ତେ ଏକାଠି ହେଇ କରିପାରିବା। ହାଲେଲୁୟା। ଯଦି ଆମେ ବସିଛୁ, ତାହେଲେ କରତାଳ ଦବା, ତାହାଙ୍କର ପ୍ରଶଂସା କରିବା, ତାହାଙ୍କର ଗାନ କରିବା। ହାଲେଲୁୟା। Thank you.
La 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 la. ଆମେ ବାର୍ତ୍ତାବହ ଶାନ୍ତିର, ଆମେ ବାର୍ତ୍ତାବହ ଶାନ୍ତିର, ପ୍ରେମ ଭାଷା ଏହି ଧରାରେ, କ୍ଷମା ଗୀତ ଝରେ ଆମ ଅଧରେ, ପ୍ରେମ ଭାଷା ଏହି ଧରାରେ, କ୍ଷମା ଗୀତ ଝରେ ଆମ ଅଧରେ, ଆମେ ପ୍ରତିବିମ୍ବ ଜ୍ୟୋତିର, ଆମେ ବାର୍ତ୍ତାବହ ଶାନ୍ତିର।
ଏ ପୃଥିବୀ ଖୋଜୁଛି ଶାନ୍ତିର ପଥ, ସେ ଜାଣେ ନା ଆଜି ବି ସେ ଜୀବନର ଅର୍ଥ। ସେ ଧରାରେ ଆମେ ହିଁ ସେ ଆଶାର ଆଲୋକ, ବର୍ତ୍ତିକା ପ୍ରୀତି ମନ୍ଦିର। ହାଲେଲୁୟା।
ଏ ପୃଥିବୀ ଖୋଜୁଛି ଶାନ୍ତିର ପଥ, ସେ ଜାଣେ ନା ଆଜି ବି ଜୀବନ ଅର୍ଥ। ଏ ପୃଥିବୀ ଖୋଜୁଛି ଶାନ୍ତିର ପଥ, ସେ ଜାଣେ ନା ଆଜି ବି ଜୀବନ ଅର୍ଥ। ସେ ଧରାରେ ଆମେ ହିଁ ଆଶାର ଆଲୋକ ବର୍ତ୍ତିକା ପ୍ରୀତି ମନ୍ଦିର। ସେ ଧରାରେ ଆମେ ହିଁ ଆଶାର ଆଲୋକ ବର୍ତ୍ତିକା ପ୍ରୀତି ମନ୍ଦିର। ଆମେ ବାର୍ତ୍ତାବହ ଶାନ୍ତିର, ଆମେ ବାର୍ତ୍ତାବହ ଶାନ୍ତିର।
ହାଲେଲୁୟା।
ଏ ମଣିଷ ଆଜି ବି ନିଜର ସ୍ୱାର୍ଥ, ତ୍ୟାଗ ବିନା ପ୍ରତିଟି ଜୀବନ ବ୍ୟର୍ଥ। ଏ ମଣିଷ ଆଜି ବି ନିଜର ସ୍ୱାର୍ଥ, ତ୍ୟାଗ ବିନା ପ୍ରତିଟି ଜୀବନ ବ୍ୟର୍ଥ। ପରିଚୟ ଆମ ସେ କୁଶଳ, ଏହି ଆମ ଲକ୍ଷ୍ୟ ସ୍ୱର୍ଗ ଯାତ୍ରୀର। ପରିଚୟ ଆମେ ସେ କୁଶଳ, ଏହି ଆମ ଲକ୍ଷ୍ୟ ସ୍ୱର୍ଗ ଯାତ୍ରୀର। ଆମେ ବାର୍ତ୍ତାବହ ଶାନ୍ତିର, ଆମେ ବାର୍ତ୍ତାବହ ଶାନ୍ତିର। ପ୍ରେମ ଭାଷା ଏହି ଧରାରେ, ଗୀତ ଝରେ ଆମ ଓଠରେ, ପ୍ରେମ ଆମ ଭାଷା ଏହି ଧରାରେ। କ୍ଷମା ଗୀତ ଝରେ ଆମ ଓଠରେ, ଆମେ ପ୍ରତିବିମ୍ବ ଜ୍ୟୋତିର, ଆମେ ବାର୍ତ୍ତାବହ ଶାନ୍ତିର, ଆମେ ବାର୍ତ୍ତାବହ ଶାନ୍ତିର, ଆମେ ବାର୍ତ୍ତାବହ ଶାନ୍ତିର।
Hallelujah, hallelujah. ଆମମାନେ ହେଉଛୁ ସେ ବାର୍ତ୍ତାବହ ଈଶ୍ୱରଙ୍କର, ସେ ଶାନ୍ତିର ବାର୍ତ୍ତା ନେଇ ଆମେ ଆସିଅଛୁ। ଆଉ ସେମାନେ ଏହି ସମୟରେ ଏଲସାଦାଇ ଗୀତରେ ଗାଇବା, କାରଣ ତାଙ୍କ ପରି କେହି ନାହିଁ, ଯୀଶୁଙ୍କ ପରି କେହି ନାହିଁ, କାରଣ ସେ ଆମମାନଙ୍କର ଏକମାତ୍ର ଈଶ୍ୱର, ଯିଏକି ଆମମାନଙ୍କୁ ନିଜ ହସ୍ତରେ ତିଆରି କଲେ, ହସ୍ତରେ ଆମକୁ ସୃଷ୍ଟି କଲେ। ହାଲେଲୁୟା। ତାଙ୍କ ଅନୁଗ୍ରହ, ତାଙ୍କ ସାମର୍ଥ୍ୟ, ସେ ବିଶ୍ୱାସ ଯୋଗ୍ୟ ସଦାପ୍ରଭୁ। ହାଲେଲୁୟା। ଆଉ ଶୁଣି L Shaddai, L Shaddai, तुझसा कोई नहीं।
Thank
ହାଲେଲୁୟା।
Hallelujah, Jesus. Glory to God.
ଆମେ ସମସ୍ତେ କରତାଳ ଦଉଥିବା, ପ୍ରଭୁଙ୍କୁ ଗୌରବ କରୁଥିବା। ପ୍ରତି ଗୀତ ମଧ୍ୟ ଜାଣିଛୁ, ଆମେ ତାହାଙ୍କୁ ଗୌରବ କରୁଥିବା। Hallelujah. Hallelujah. Thank you, Lord.
We worship you, Almighty God.
Hallelujah.
Fill in your glory, Lord.
El Shaddai, El Shaddai, El Shaddai, El Shaddai, El Shaddai, El Shaddai, तुझसा न कोई। El Shaddai, El Shaddai, El Shaddai, El Shaddai, El Shaddai, El Shaddai, तुझसा न कोई।
अनुग्रही तू, सामर्थ्य है, विश्वास योग्य ସଦାପ୍ରଭୁ। ହାଲେଲୁୟା। ସେ କେବେ ବଦଳନ୍ତିନି, ସର୍ବଦା ସେ ଏକମାତ୍ର ପରମେଶ୍ୱର। ହାଲେଲୁୟା।
अनुग्रही तू, सामर्थी है तू, विश्वास योग्य सदा प्रभु। अनुग्रही तू, सामर्थी है तू, विश्वास योग्य सदा प्रभु। तू ना बदलता, सदा निरंतर, महिमा के योग्य तू ही है। El Shaddai, El Shaddai, El Shaddai, El Shaddai, El Shaddai, El Shaddai, तुझसा न कोई। El Shaddai, El Shaddai, El Shaddai, El Shaddai, El Shaddai, El Shaddai, तुझसा न कोई।
Thank you, Lord. Hallelujah.
असंभव को तू करता है संभव, अग्नि और बादल बनकर चलाता। असंभव को तू करता है संभव, अग्नि और बादल बनकर चलाता। चट्टान बनकर मुझे बचाता, गाऊं तेरी महिमा सदा।
Sing with us, El Shaddai.
El Shaddai, El Shaddai, El Shaddai, तुझसा न कोई।
God is here right now. Thank you, Jesus. Hallelujah.
El Shaddai, El Shaddai, El Shaddai, El Shaddai, El Shaddai, El Shaddai, तुझसा न कोई, तुझसा न कोई, तुझसा न कोई, तुझसा न कोई।
Hallelujah, hallelujah. ସେ ଆମମାନଙ୍କର ଢାଲ, ସେ ଆମମାନଙ୍କର ବଳ, ସେ ଆମମାନଙ୍କୁ ସମସ୍ତ ବିଷୟ ଅସମ୍ଭବରୁ ସମ୍ଭବ କରେ ପରମେଶ୍ୱର। କାରଣ ତାହାଙ୍କଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ସେଇଥି ଆମେ ତାହାଙ୍କର ପ୍ରଶଂସା କରୁଛୁ, ତାହାଙ୍କ ଆରାଧନା କରୁଛୁ। ଏହି ସମୟରେ କହିବା, तू ही है मेरा सवेरा, तू तेरे सिवा ना कोई मेरा। କାରଣ ସେ ଆମମାନଙ୍କର ପ୍ରାତଃ, ସେ ଆମମାନଙ୍କର ସମସ୍ତ ବିଷୟ।
Thank you, Jesus. Glory to God. Hallelujah.
ତାହାଙ୍କ ନାମର ଉଚ୍ଚକିତ ହଉ, ତାହାଙ୍କ ନାମ ହିଁ ମହିମାଯୁକ୍ତ ହଉ। ହାଲେଲୁୟା। Thank you. ଆମେ ସମସ୍ତେ କରତାଳ ତାହାଙ୍କୁ ଗୌରବ କରିବା।
Yes, Lord. We worship together, Lord Jesus. We praise the name, mighty God. Thank you, Jesus.
तू ही है मेरा, मेरा सवेरा, तेरे सिवा है न कोई मेरा। तू ही है मेरा, मेरा सवेरा, तेरे सिवा है न कोई मेरा।
ସମସ୍ତେ କହିବେ hallelujah.
Hallelujah, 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 Yeshua.
Sing with us.
Hallelujah, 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 Yeshua.
सबसे ऊंचा है तेरा नाम, सबसे ऊंचा है यीशु का नाम। ସବୁଠାରୁ ଉଚ୍ଚରେ ଯୀଶୁଙ୍କର ନାମ।
हर नाम से ऊंचा ये नाम यीशुआ, करते हैं हम सजदा यहाँ। हर नाम से ऊंचा है नाम यीशुआ, करते हैं हम सजदा यहाँ।
Hallelujah.
Sing together, hallelujah.
Hallelujah, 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 Yeshua. Hallelujah, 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 Yeshua.
Yes, Lord. We worship King of Kings and Lord of Lords, Jesus.
Thank you. Hallelujah.
Hallelujah.
सबसे ऊंचा है तेरा नाम।
ଆମ ସାଙ୍ଗରେ ଗାଆନ୍ତୁ।
सबसे ऊंचा है यीशु नाम। सबसे ऊंचा है तेरा नाम। सबसे ऊंचा है यीशु नाम। हर पहाड़ से आसमानों से,
आसमानों से,
आसमान से,
सारे नामों से, हालेलुया।
सारे नामों से यीशु तेरा नाम, यीशु तेरा नाम, सबसे ऊंचा है तेरा नाम।
सबसे ऊंचा है तेरा नाम।
सबसे ऊंचा है यीशु नाम।
Yes, Lord. Hallelujah. Thank you, Jesus.
सबसे ऊंचा है तेरा नाम, सबसे ऊंचा है यीशु नाम।
हर पहाड़ों से, हालेलुया।
हर पहाड़ों से,
हर तूफानों से, हालेलुया। आसमानों से, हालेलुया।
आसमान
Thank you, Lord.
से,
सारे नामों से।
सारे
Thank you, Lord. Hallelujah.
नामों से।
Yes, Lord, we worship your name, mighty God.
Yeshu.
Raise your hands, sing together. यीशु तेरा नाम। Hallelujah. Thank you, Jesus.
यीशु तेरा नाम, यीशु तेरा नाम, यीशु तेरा नाम। Hallelujah.
The presence of God is with us, Lord.
Hallelujah, hallelujah, Yeshua. Hallelujah, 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 Yeshua.
Hallelujah, hallelujah, hallelujah.
Jesus' mighty name.
ଆଜି ରାତ୍ର ଏ ସନ୍ଧ୍ୟା ହେଉଛି ଈଶ୍ୱରଙ୍କୁ ଆରାଧନା କରିବାର ସମୟ, ତାହାଙ୍କର ଉପାସନା କରିବାର ସମୟ।
Thank you, Jesus.
ପ୍ରଭୁ ଆଜି ସନ୍ଧ୍ୟା ଆମ ପ୍ରତ୍ୟେକ ଏକାଠି କରିଛନ୍ତି ତାହାଙ୍କର ଗୌରବ କରିବା ପାଇଁ, ତାହାଙ୍କୁ ଆରାଧନା କରିବା ପାଇଁ, ତାହାଙ୍କର ନାମକୁ ଉଚ୍ଚ ରଖିବା ପାଇଁ।
Thank you. Yes, mighty Lord.
କାରଣ ସବୁ ନାମ ଠାରୁ, ଜଗତର ସବୁ ନାମ ଠାରୁ ଉଚ୍ଚ ହଉଛି ଯୀଶୁଙ୍କର ନାମ। ସେ ଜୀବିତ ଈଶ୍ୱରଙ୍କର ଆମେ ଆରାଧନା କରୁଅଛୁ। ଆସ ଆମେ ଏଇ ସମୟରେ ଈଶ୍ୱରଙ୍କର ଅଳ୍ପ ସମୟ ଉପାସନା କରିବା, ତାହାଙ୍କର ନାମକୁ ଆହୁରି ଗୌରବ କରିବା, ତାଙ୍କୁ ଉଚ୍ଚୀକୃତ କରିବା। କାରଣ ସେ ଗୌରବମୟ, ସେ ବିଶ୍ୱାସ ଯୋଗ୍ୟ ପରମେଶ୍ୱର, ସେ ଯୋଗ୍ୟ ପରମେଶ୍ୱର, ସେ ପବିତ୍ର ପରମେଶ୍ୱର।
Jesus. Glorify your name.
ସେ ହିଁ ଆମମାନଙ୍କର ଭରସା, ସେ ହିଁ ଆମମାନଙ୍କର ଆଶା, ସେ ହିଁ ଆମମାନଙ୍କର ବଳ, ସେ ହିଁ ଆମମାନଙ୍କର ଢାଲ।
Thank you, Jesus.
ସେ ଜୀବିତ ଈଶ୍ୱରଙ୍କୁ ଆମେ ଆରାଧନା କରୁଛୁ।
Yes,
ଛୁଅଁ ପ୍ରଭୁ, ଏହି ସମୟରେ ତୁମ ପ୍ରେମରେ ଆମକୁ ଛୁଇଁ ଦିଅ ପ୍ରଭୁ।
Yes.
ଛୁଅଁ ପ୍ରଭୁ, ତୁ ପ୍ରଭୁ ତୁମ ସାମର୍ଥ୍ୟରେ ଛୁଇଁ ଦିଅ ପ୍ରଭୁ।
Mighty God.
ଆଜି ହୁଏତ ଆମମାନେ ଆମ ଏ ପରିବାର ପାଇଁ ଗତ 2 ଦିନ ହେଲା ଦୁଃଖ ଥିଲା, ଆଉ ମୋ ସାନ ଭାଇକୁ ଜ୍ୱର ଛାଡୁ ନଥିଲା, କିନ୍ତୁ ଆଜି ସେ ଛିଡ଼ା ହେଇଛି କେବଳ ଈଶ୍ୱରଙ୍କ ପାଇଁ। ଆଜି ସେ ବଳ ପାଇଛି ଯଦି କେବଳ ପ୍ରଭୁ ସେ ଯୀଶୁଙ୍କ ପାଇଁ। ସେ ଯୀଶୁ ହିଁ, ପ୍ରଭୁ ଯୀଶୁ ହିଁ ତାକୁ ଛୁଇଁଲେ ବୋଲି ସେ ଆଜି ଛିଡ଼ା ହେଇଛି ସେ ଆଜି ଆମମାନଙ୍କ ପାଖରେ।
Mighty God.
ସେଇଟା ହିଁ ଉପାସନାର ବଳ, ସେଇଟା ହିଁ ଆରାଧନାର ବଳ।
Hallelujah.
ସେଇ ଆରାଧନାରେ ଶକ୍ତି ଅଛି।
Thank you, Jesus.
ଆମେମାନେ ଏଇ ସମୟ ସେ ବିଷୟ ମାଗିବା ଯେ ଆଜି ଯେପରି ଏଇ ଉପାସନାରେ ପ୍ରଭୁ ମତେ ମଧ୍ୟ ଛୁଅନ୍ତୁ।
Yes.
ମୋ ଜୀବନରେ ଯାହା ଦୁଃଖ ଥାଉ କି କଷ୍ଟ ଥାଉ, ପ୍ରଭୁ ସେ ବିଷୟକୁ ଛୁଇଁ ଦିଅନ୍ତୁ ପ୍ରଭୁ।
Holy Spirit, Lord.
ଆଉ ଯୀଶୁ ଯଦି ଛୁଇଁ ଦେବେ ସେଟା, ତାହେଲେ ସବୁ କିଛି ନର୍ମାଲ ହେଇଛି। ହାଲେଲୁୟା।
Thank you, Master.
104 ଜ୍ୱର ମଧ୍ୟ 98 କୁ ପଳେଇ ଆସିଲା। ହାଲେଲୁୟା।
Thank you, Jesus.
104 ଜ୍ୱର 2 ଦିନ ହେଲା 104 ରହୁଥିଲା, 98 କୁ ଆସିଲା, ସେ ଛିଡା ହେଇଛି।
Yes.
ଆଉ ସେଇଟା ହିଁ ଆମର ବିଶ୍ୱାସ। ସେଇଥି ଆଜି ଆମେ ତାହାଙ୍କୁ ଉପାସନା କରୁଅଛୁ।
କାରଣ ବୁଝିଅଛୁ, ଦେଖିଅଛୁ, ଜାଣିଅଛୁ ତାହାଙ୍କୁ ଉପାସନା କରିବାରେ କଣ ପ୍ରଭୁ ଆମ ପାଇଁ ବଳ ରଖିଛନ୍ତି। Hallelujah, hallelujah.
Jesus.
Hallelujah. Thank you. Thank you.
ଆମେ ପ୍ରତ୍ୟେକ ସମର୍ପିତ ହେବା ଏଇ ସମୟରେ।
Hallelujah.
ଯିଏ ଯୋଉଠାରେ ଅଛୁ, ଆମେ ହୁଏତ ଦୂରରେ ଅଛୁ, କିନ୍ତୁ ପ୍ରଭୁଙ୍କ ପାଖରେ ସମର୍ପିତ ହବା, କାରଣ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି ପ୍ରିୟ। ତାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଅଛି। ଆମେ ଏଇ ଗୀତଟି ଗାଇ ପ୍ରଭୁଙ୍କୁ ଗୌରବ କରିବା, ପ୍ରଶଂସା କରିବା। ଆଜି ଯୋଉମାନେ ଅସୁସ୍ଥ ଅଛନ୍ତି, ଆମେ ବିଶ୍ୱାସ କରୁଛୁ ସେମାନେ ସୁସ୍ଥ ପାଇବେ। ଆଜି ଯୋଉମାନଙ୍କର ବନ୍ଧନ ଅଛି, ଆମେ ବିଶ୍ୱାସ କରୁଛୁ ବନ୍ଧନ ଖୋଲିବ ପ୍ରଭୁଙ୍କ ନାମରେ। ଆଜି ଯାହାର ସମସ୍ୟା ଅଛି, ଆମେ ଆଜି ବିଶ୍ୱାସ କରୁଛୁ ସେ ସମସ୍ୟା ଆଜି ସମାଧାନ ହବ, କାରଣ ସେ ଆମମାନଙ୍କର ଗୌରବ ପାଇବା ପରମେଶ୍ୱର। Hallelujah. Thank you, Jesus. Glory to God. Hallelujah, mighty God. Yes, hallelujah. We worship your name, mighty God.
Oh, glory to God.
Thank you, Jesus.
Hallelujah.
Yes, Lord, you fill in the mighty God.
Thank you.
Thank you, Jesus.
Hallelujah. Yes,
ଆସିଛି ପ୍ରଭୁ ତୁମ ଚରଣେ, ନେ ମୋର ହୃଦୟ।
Oh, glory to God. Hallelujah.
ଉର୍ଦ୍ଧ୍ୱ ଦୃଷ୍ଟି ମୁଁ କରୁଛି ପ୍ରଭୁ, ହୁଅ ମୋର ସହାୟ। ଛୁଅଁ ପ୍ରଭୁ।
ଛୁଅଁ ପ୍ରଭୁ, ତୁମ ପ୍ରେମରେ ମତେ ଛୁଇଁ ଦିଅ ପ୍ରଭୁ। ହାଲେଲୁୟା। ତୁମ ସାମର୍ଥ୍ୟରେ ଛୁଇଁ ଦିଅ ପ୍ରଭୁ।
ଛୁଅଁ ପ୍ରଭୁ, ତୁମ ସାମର୍ଥ୍ୟେ ମତେ ଛୁଅଁ, ଛୁଅଁ ପ୍ରଭୁ, ତୁମ ପ୍ରେମରେ ମତେ ଛୁଅଁ, ଛୁଅଁ ପ୍ରଭୁ, ତୁମ ସାମର୍ଥ୍ୟେ ମତେ ଛୁଅଁ। ଆସିଛି ପ୍ରଭୁ ତୁମ ଚରଣେ, ନେଇ ମୋର ହୃଦୟ।
ହାଲେଲୁୟା।
ଉର୍ଦ୍ଧ୍ୱ ଦୃଷ୍ଟି ମୁଁ କରୁଛି ପ୍ରଭୁ, ହୁଅ ମୋର ସହାୟ।
ଗାଆନ୍ତୁ ଆମମାନଙ୍କ ସାଙ୍ଗରେ। ପ୍ରଭୁ ଆଜି ଆପଣମାନଙ୍କୁ ଡେଲିଭରାନ୍ସ ଦେବେ। ହାଲେଲୁୟା।
ତୁମ ପ୍ରେମରେ ମତେ ଛୁଅଁ।
ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି ପ୍ରିୟ। ତାଙ୍କ ଅଭିଷେକ ଆମମାନଙ୍କ ମଧ୍ୟରେ ଅଛି। ହାଲେଲୁୟା।
ପ୍ରଭୁ, ତୁମ ସାମର୍ଥ୍ୟେ ମତେ ଛୁଅଁ, ଛୁଅଁ ପ୍ରଭୁ, ଛୁଅଁ ପ୍ରଭୁ, ତୁମ ପ୍ରେମରେ ମତେ ଛୁଅଁ, ଛୁଅଁ ପ୍ରଭୁ, ତୁମ ସାମର୍ଥ୍ୟେ ମତେ ଛୁଅଁ।
Thank you, Jesus. Hallelujah.
Hallelujah.
Oh, Jesus, mighty
ଛୁଇଁ ଦିଅ ପ୍ରଭୁ ଏ ସମୟରେ।
Fill in the mighty
ପ୍ରତ୍ୟେକ ପ୍ରଭୁ ତୁମ ନାମରେ ଛୁଇଁ ଦିଅ ପ୍ରଭୁ। Thank you. Yes, Lord. Hallelujah.
ତୁମେ ଭରସା, ତୁମେ ଆଶ୍ରୟ, ତୁମେ ହିଁ ଦୃଢ଼ ଦୁର୍ଗମ ପ୍ରଭୁ।
Yes, Lord. Hallelujah.
ତୁମେ ଭରସା, ତୁମେ ଆଶ୍ରୟ, ତୁମେ ହିଁ ଦୃଢ଼ ଦୁର୍ଗମ ପ୍ରଭୁ। ଆଣ୍ଠୁ ପାତିଛି ତୁମ କ୍ରୁଶ ତଳେ, କରି ମୁଁ ଅନୁତାପ।
ବାହୁରେ ଆବୋରି ମତେ, କର ମତେ ନିଜର। ପ୍ରଭୁ, ତୁମ ପ୍ରେମରେ ମତେ
ବିଶ୍ୱାସରେ ଗାଆନ୍ତୁ, ପ୍ରଭୁ ଆଜି ଆପଣମାନଙ୍କ ଲାଇଫରେ ଆଶ୍ଚର୍ଯ୍ୟ କର୍ମ କରିବେ। Hallelujah. Oh, mighty Jesus, your anointing right now.
ତୁମ ସାମର୍ଥ୍ୟେ ମତେ ଛୁଆଁ। ଛୁଇଁଦିଅ ପ୍ରଭୁ ଆମକୁ। ଛୁଆଁ ପ୍ରଭୁ, ତୁମ ପ୍ରେମରେ ମତେ ଛୁଆଁ, ଛୁଆଁ ପ୍ରଭୁ, ତୁମ ସାମର୍ଥ୍ୟେ ମତେ ଛୁଆଁ।
Yes, glory to God. Hallelujah. Yes, Lord, we praise your name, Lord. ପ୍ରତ୍ୟେକ ପ୍ରଶଂସା କରନ୍ତୁ ତାଙ୍କ ମୁଖରେ। ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି ପ୍ରିୟ। Hallelujah. Thank you, Lord Jesus.
ତୁମେ ମୋ ପଥ, ତୁମେ ହିଁ ସତ୍ୟ, ତୁମେ ହିଁ ମୋର ଜୀବନ ପ୍ରଭୁ। ତୁମେ ହିଁ ପଥ, ତୁମେ ହିଁ ସତ୍ୟ, ତୁମେ ହିଁ ମୋର ଜୀବନ ପ୍ରଭୁ। କରୁଛି ପ୍ରଭୁ ବାଦି ଶପଥ, ତୁମ ପଥେ ଚାଲିବି। କରୁଛି ମନ ଆତ୍ମା ଜୀବନ, ତୁମ ସେବା କରିବି।
ତୁମ ସେବା କରିବି।
Sing with us, ଛୁଅଁ ପ୍ରଭୁ, ଆମମାନଙ୍କ ସହିତ ଆପଣମାନେ ଗାଆନ୍ତୁ। Hallelujah.
ତୁମ ପ୍ରେମରେ ମତେ ଛୁଆଁ, ଛୁଆଁ ପ୍ରଭୁ, ତୁମ ସାମର୍ଥ୍ୟେ ମତେ ଛୁଆଁ, ଛୁଆଁ ପ୍ରଭୁ, ତୁମ ପ୍ରେମରେ ମତେ ଛୁଆଁ, ଛୁଆଁ ପ୍ରଭୁ, ତୁମ ସାମର୍ଥ୍ୟେ ମତେ ଛୁଆଁ।
Yes, glory to God. Hallelujah.
ତୁମ ପ୍ରେମରେ ମତେ ଛୁଆଁ, ଛୁଆଁ ପ୍ରଭୁ, ତୁମ ସାମର୍ଥ୍ୟେ ମତେ ଛୁଆଁ।
ପ୍ରାର୍ଥନା କରିବା।
Thank you, Lord. ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ବିଶ୍ୱାସ କରୁଛୁ ପ୍ରଭୁ, ଆଜି ତୁମେ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛ ପ୍ରିୟ, କାରଣ ତୁମେ ଆମମାନଙ୍କ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ତୁମେ ଆମମାନଙ୍କର ମହାନ ପରମେଶ୍ୱର ପ୍ରଭୁ। ତୁମ ନାମ ସକାଶେ ପ୍ରଭୁ ଆଜି ଆମେ ମୁକ୍ତି ପାଇଛୁ ପ୍ରଭୁ, ଆମେ ଆଜି ଶାନ୍ତି ପାଇଛୁ ପ୍ରଭୁ, ଆମେ ଆଜି ଜୀବନ ପାଇଛୁ ପ୍ରଭୁ। ଆଜି ପ୍ରିୟ ପ୍ରଭୁ, ତୁମ ନାମକୁ ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଆଜି ପ୍ରତ୍ୟେକ ପ୍ରଭୁ, ଆଜି ଫୁଲବାଣୀ ବାପ୍ଟିଷ୍ଟ ଚର୍ଚ୍ଚ ସିକୁ ରଖୁଛୁ ପ୍ରଭୁ। ପ୍ରତ୍ୟେକ ଯୁବମାନଙ୍କ ଆଜି ତୁମେ ଛୁଉଁଛ ବୋଲି ଧନ୍ୟବାଦ ଦଉଛୁ ପିତା। ତୁମର ଅଭିଷେକରେ ଭରିଛ ବୋଲି ଧନ୍ୟବାଦ ଦଉଛୁ ପିତା। ପବିତ୍ର ଆତ୍ମା, ଆମେ ତୁମକୁ ସ୍ୱାଗତ କରିଛୁ ପ୍ରଭୁ। ତୁମେ ଆମମାନଙ୍କ ମଧ୍ୟରେ ଅଛ ବୋଲି ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ। ଏହି ସମୟରେ ପ୍ରଭୁ, ଆଗାମୀ କାର୍ଯ୍ୟ ପ୍ରତ୍ୟେକ ବିଷୟକୁ ପ୍ରଭୁ ତୁମ ସହିତ ସମର୍ପିତ କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଦୟା ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମ ସହିତ ସମର୍ପିତ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା ମାଗୁଛି ପିତା, ଆମେନ୍।
ବର୍ତ୍ତମାନ ତନ୍ମୟ କୁମାର ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ
ବହୁତ ବହୁତ ଧନ୍ୟବାଦ। ପ୍ରଭୁ ପ୍ରକୃତରେ ଆଜି ଗୌରବ ପାଆନ୍ତୁ। ସୁନ୍ଦର ଭାବରେ ଗୋଲ୍ଡେନ ୱିଙ୍ଗସ୍ ଟିମକୁ ସୁନ୍ଦର ଭାବରେ ପ୍ରଭୁ ବ୍ୟବହାର କରିଅଛନ୍ତି। ଆଉ ଆମମାନେ ମଧ୍ୟ ବିଶ୍ୱାସ କରୁ ଯେ ଏହା ଦ୍ୱାରା ନିଶ୍ଚୟ ପ୍ରଭୁ ଗୌରବାନ୍ୱିତ ହୋଇଅଛନ୍ତି। ଆଜିର ଏଇ ପ୍ରଶଂସା ଏବଂ ଗୌରବ ଦ୍ଵାରା। ଆଉ ବ୍ୟକ୍ତିଗତ ଭାବରେ କହିଲେ ମୁଁ ନିଜେ ମଧ୍ୟ ଆଜି ପର୍ସନାଲି ଟଚଡ। ସୁନ୍ଦର ସୁନ୍ଦର ଗୀତ ପ୍ରଭୁ ଆଜି ଆମମାନଙ୍କୁ ଶୁଣେଇଲେ ଆଉ ତଦ୍ୱାରା ଆମମାନେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରିଲୁ। ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆଉ ପୁନର୍ବାର ମୁଁ ଗୋଲ୍ଡେନ ୱିଙ୍ଗସ୍ ଟିମକୁ ସମସ୍ତଙ୍କୁ ନମସ୍କାର ଜଣାଏ, ଧନ୍ୟବାଦ ଜଣାଏ। ଆପଣମାନେ ସୁନ୍ଦର ଭାବରେ ଆମକୁ ଉତ୍ସାହିତ କରିଅଛନ୍ତି ଏବଂ ଏଇ ସମସ୍ତ ବିଷୟରେ ମୁଁ ଗୋଟିଏ ଜିନିଷ ଦେଖି ଅଧିକ ଉତ୍ସାହିତ ହେଲି ଯେ ଆଶିଷ ଭାଇଙ୍କର ହାତରେ ମୁଁ ଯେତେବେଳେ ସ୍କାଲଭେନ ଦେଖିଲି, ସେ କେସିଓ ପ୍ଲେ କଲା ବେଳକୁ, ସେଟା ମଧ୍ୟ ଅଧିକ ଉତ୍ସାହିତ କଲା ଯେ ଆମମାନେ ଭାଇଙ୍କ ସିଚୁଏସନ ଜାଣୁ, ସେ ଗତ ରାତି ଯାକ ଆଉ ଆଜି ସକାଳୁ ମଧ୍ୟ ସେ ହସ୍ପିଟାଲରେ ଥିଲେ, କିନ୍ତୁ ତଥାପି ବର୍ତ୍ତମାନ ସେ ପ୍ରଭୁଙ୍କ ନିମନ୍ତେ ଠିଆ ହୋଇଛନ୍ତି, ପ୍ରଭୁଙ୍କ ଗୌରବ ନିମନ୍ତେ ଠିଆ ହେଇଛନ୍ତି। ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଏବଂ ବର୍ତ୍ତମାନ ଆମମାନେ ବାକ୍ୟ ମଧ୍ୟକୁ ଯିବା। ମୁଁ ଅନୁରୋଧ କରୁଛି, ଆମମାନଙ୍କ ମଧ୍ୟରେ ଗୋଲ୍ଡେନ ୱିଙ୍ଗସ୍ ଟିମ ର ପାଷ୍ଟର ସୁଶାନ୍ତ ଦିଗାଲ ଅଛନ୍ତି, ସେ ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଢେଇ ନେବେ।
Praise the Lord. Hallelujah. ବାସ୍ତବରେ ଆମମାନଙ୍କର ଜୀବନ ସର୍ବଦା ଗୋଟେ ସାକ୍ଷ୍ୟମୟ ଜୀବନ ହଉ। ଆମର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ବିଷୟ ଯେପରି ଈଶ୍ୱରଙ୍କ ଦୃଷ୍ଟିରେ, ଜଗତର ଦୃଷ୍ଟିରେ ଏକ ସାକ୍ଷ୍ୟ ହଉ। କାରଣ ଆମମାନେ ସେଇଥିପାଇଁ ଆମେ ଅଛୁ, ଈଶ୍ୱରଙ୍କ ସାକ୍ଷ୍ୟ ବହନ କରିବା ପାଇଁ। ହାଲେଲୁୟା। ଆଉ ବିଶେଷ କରି ଆମର ଜାଣୁଥିବେ, ଆଉ ମୋ ସାନ ଭାଇ ଆଉ ମୋ ୱାଇଫଙ୍କ ମଧ୍ୟ ଜ୍ୱର ଅଛି। ଆଉ ଯିଏ ଆଉ କିବୋର୍ଡ ବଜାଉଥିଲେ ମୋ ୱାଇଫଙ୍କ ସାନ ଭାଇ, ତାଙ୍କୁ ମଧ୍ୟ 2 ଦିନ ରାତି ଅନିଦ୍ରା, ତାଙ୍କ ମଧ୍ୟ ଭଏସ ପଡ଼ିଯାଇଥିଲା। ତଥାପି ପ୍ରଭୁ ସମସ୍ତ ଛୁଇଁଲେ। ଆମର ବିଶ୍ୱାସ ପ୍ରଭୁଙ୍କର ପାଇଁ ଆମେ, କାରଣ ଆମେ ହଉଛି ଈଶ୍ୱରଙ୍କର ଏକ କାର୍ଯ୍ୟ କର୍ମକାରୀ। ଆମେ ଜାଣୁଅଛୁ ଯେପରି ଆମେ ତାଙ୍କ କର୍ମ କରିବାକୁ ପଡ଼ିବ। ଆମ ପାଇଁ ନାହିଁ ଯେ ନାହିଁ ୱାର୍କ ଫ୍ରମ୍ ହୋମ୍ ହେଇଯିବ, କିନ୍ତୁ ଆମ ପାଇଁ ଫିଲ୍ଡ ଫ୍ରମ୍ ହୋମ୍ ହେବା ଆବଶ୍ୟକ। ଫିଲ୍ଡ ଟୁ କାମ କରିବା ଆବଶ୍ୟକ। ଆମ କାର୍ଯ୍ୟକ୍ଷେତ୍ରକୁ ଯିବାକୁ ପଡ଼ିବ, କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବାକୁ ପଡ଼ିବ, କାରଣ ଆମମାନଙ୍କ ପାଇଁ ସେଇଟା ଏମାନଙ୍କୁ ଫିଲ୍ଡ ଦେଇଛନ୍ତି ପ୍ରଭୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଧନ୍ୟବାଦ ଦିଏ ଆପଣ ଫୁଲବାଣୀ ସି ବାପ୍ଟିଷ୍ଟ ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ସେମାନେ ଆମକୁ ସୁଯୋଗ ଦେଲେ। ଆସନ୍ତୁ ଆମେ ସମୟରେ ବାକ୍ୟର ଅଳ୍ପ ସମୟ ଦେଖିବା। ଆଉ ଆଜି ମୁଁ ଅଳ୍ପ ସମୟ ବାକ୍ୟ ବନ୍ଧ ଯିବା, କାରଣ ମାନେ ଆଜିର ରାତ୍ର ହେଉଛି ଆଉ ପ୍ରେଜେଣ୍ଟ ଆଣ୍ଡ ୱର୍ସିପ୍ ରାତ୍ର ଥିଲା। ଆଉ କିନ୍ତୁ ସଙ୍ଗୀତ ସଭା କୁହନ୍ତି ସମସ୍ତେ, କିନ୍ତୁ ମୋ ବିଶ୍ୱାସ ଆମେମାନେ ଗୀତ ଗାଇବା ଅପେକ୍ଷା ଯେତେବେଳେ ଈଶ୍ୱରଙ୍କର ଆରାଧନା କରୁ, ଈଶ୍ୱର ସନ୍ତୁଷ୍ଟ ହେଇଯାଆନ୍ତି। ହାଲେଲୁୟା। କାରଣ ଈଶ୍ୱର ଚାହାନ୍ତି ଯେ ସେ ସତ୍ୟ ଓ ଆତ୍ମାର ଉପାସକୁ ଚାହାନ୍ତି। ଜଗତରେ ଅନେକ ସିଙ୍ଗର ମାନେ, ଆମେମାନେ ଭଲ ସିଙ୍ଗର, ଆମର ଭଏସ ଭଲ ନାହିଁ, କିନ୍ତୁ ଆମେମାନେ ପ୍ରାର୍ଥନା କରୁଛୁ, ପ୍ରଭୁ, ଯେପରି ଆମମାନଙ୍କ ଉପାସନା ତୁମ ବେଦୀ ନିକଟରେ ଏକ ଗ୍ରହଣଯୁକ୍ତ ହେଇପାରୁ, ଗ୍ରାହ୍ୟ ହେଇପାରୁ। ସେଇ ପ୍ରାର୍ଥନା ସହିତ ସେଇ ବିଷୟରେ ଆମେ ପ୍ରଭୁଠାରେ ମାଗିଥାଉ, ପ୍ରଭୁ, ଆମର ସମସ୍ତ ବିଷୟ ତୁମଠାରେ ଗ୍ରାହ୍ୟଯୁକ୍ତ ହଉ। ହାଲେଲୁୟା। ଆସ ମାନେ ଏଇ ବାକ୍ୟ ମଧ୍ୟ ଯିବା, ଆମେ ବାହାର କରିବା ଆଦି ପୁସ୍ତକ। ଆଜି ମୁଁ କିଛିଟା ବିଷୟ ପ୍ରଭୁ କଥା କହୁଥିଲେ, ହୁଏତ ଆମେ 2 ରାତି 3 ରାତି ଆମେ ବ୍ୟସ୍ତ ଥିଲୁ, ତଥାପି ପ୍ରଭୁ ଆଜି ଅଳ୍ପ କିଛି ବିଷୟ ରଖିଛନ୍ତି, ମାନେ ସେ ବିଷୟ ପ୍ରଭୁଙ୍କଠାରେ ମନୋଯୋଗୀ ହେବା। ଆଦି ପୁସ୍ତକ 1 ପର୍ବର 4 ପଦ ପଢିବା ମାନେ ସମସ୍ତେ। ଆଦି ପୁସ୍ତକ 1 ପର୍ବ 4 ପଦ। ଆଉ ଏଠାରେ ଲେଖା ଅଛି, ମୁଁ ପଢି ଦଉଛି। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ, ତ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ଆସ ମାନେ ଗୋଟେ ଛୋଟ ପ୍ରାର୍ଥନା କରେ, ତାପରେ ମାନେ ବାକ୍ୟ ମଧ୍ୟ ଯିବା। ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଏହି ସମୟରେ ପ୍ରତ୍ୟେକ ତୁମେ ପ୍ରଭୁ ଏକ ମନ ଦିଅ ପ୍ରଭୁ, ବାକ୍ୟକୁ ତୁମ ରଖୁଛୁ ପ୍ରଭୁ। ମୁଁ ଜାଣେ ନା ପ୍ରଭୁ, କିନ୍ତୁ ପ୍ରଭୁ ତୁମେ ଯେ ସ୍ୱୟଂ କଥା କୁହ ପ୍ରଭୁ। ହଁ ପ୍ରଭୁ, ତୁମେ ଆଜି ଯୋଉ ଆମ ପାଇଁ ରଖିଛ ପ୍ରଭୁ, ପ୍ରତ୍ୟେକ ପାଇଁ, ମୋ ପାଇଁ ମଧ୍ୟ ପ୍ରଭୁ, ତୁମେ ହିଁ ସେଇ ବିଷୟ ଜଣା ବୋଲି ମାଗୁଛୁ ପ୍ରଭୁ। ମୁଁ ନିଜ ନିଜକୁ ତୁମ ନିକଟରେ ପାଦ ତଳେ ରଖୁଛୁ ପ୍ରଭୁ, ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ଆମେନ୍, ଆମେନ୍। ଆଉ ଏଟା ଲେଖା ହଉଛି ଈଶ୍ୱର ପରମେଶ୍ୱର ଗୋଟେ ବିଷୟ ଦେଖୁଛନ୍ତି। ଆଜି ଆମେ ଜଗତରେ ଯେକୌଣସି ବିଷୟ ଆମେ ଯେତେବେଳେ ଦେଖୁ ଆଉ ଯୋଉଟା ଆମକୁ ଭଲ ଲାଗେ ଆମେ ତାକୁ ଗ୍ରହଣ କରୁ, ଯୋଉଟା ଭଲ ଲାଗେନି ଆମେ ତାକୁ ଗ୍ରହଣ କରିନଥାଉ। ଆଉ ଗୋଟେ ବିଷୟ ଆମକୁ ଯେତେବେଳେ ଦେଖିଲା ପରେ ଯାଇକି ଆମେ ଡିସିସନ ନେଇଥାଉ। ବିନା ଦେଖିକି ଆମେ କେବେ ଡିସିସନ ନେଇପାରିବାନି। ମାର୍କେଟିଂ ହଉ କି ଯେକୌଣସି ବିଷୟ ଜାଗାକୁ ଗାଡି ହଉ କି ଯେକୌଣସି ଜିନିଷ ଆମେ ଆଣିବାକୁ ଯାଉଛୁ, ଆମେ ଆଗ ଦେଖୁଛୁ ତାର କଣ କଣ ବିଷୟ ଅଛି।
ତାପରେ ଯାଇକି ଆମେ ତାକୁ ଭଲ ଲାଗିଲେ ଆମେ ତାକୁ ଆଣିଥାଉ ଘରକୁ, ଆଉ ଆଣିକି ତାକୁ ସୁନ୍ଦର ସାଇତିକି ରଖିଥାଉ। ଏଇଠି ମୁଁ ଈଶ୍ୱରଙ୍କ ଦୃଷ୍ଟି ଉପରେ କହିବି। ଆଉ ପରମେଶ୍ୱର ଦେଖିଲେ, ଦୀପ୍ତିକୁ ଦେଖିଲେ ଆଉ ତାହା ଉତ୍ତମ, ଆଉ ତାହା ଭିତରୁ ପରମେଶ୍ୱର ଅନ୍ଧକାରକୁ ଅଲଗା କରିଦେଲେ। ତା ଅର୍ଥ ଦୀପ୍ତି ପାଖରେ ଅନ୍ଧକାର କିଛି ବିଷୟ ଥିଲା, ସେ ଅନ୍ଧକାରକୁ ପ୍ରଭୁ ଅଲଗା କଲେ। ପ୍ରଭୁ କହିଲେ, ଆମେ ହଉଛି ଜଗତର ଜ୍ୟୋତି, ତ ଆମେ ହଉଛୁ ଜଗତର ଲବଣ। ତାହେଲେ ଆମ ପାଖରେ ଯଦି କିଛି ବିଷୟ ଥାଏ ଅନ୍ଧକାର ବିଷୟ, ତାହେଲେ ପ୍ରଭୁ ଆଜି କହୁଛନ୍ତି ତାକୁ ତମେ ବାହାର କରିଦିଅ, ଭିନ୍ନ କରିଦିଅ, ତାହେଲେ ଯାଇକି ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଉତ୍ତମ ହେଇପାରିବା। ଆମେ ଦେଖାଉଛୁ ଗୀତ ସଂହିତା, ଆମେ ସମସ୍ତେ ବାହାର ଗୀତ ସଂହିତା 11:4, ଗୀତ ସଂହିତା 11 ପର୍ବ। ଯେଉଁମାନେ ପାଉଛନ୍ତି, ଯଦି ପଢି ପାରୁଛନ୍ତି ଭଲ ବିଷୟ। ଗୀତ ସଂହିତା 11 ପର୍ବ 4 ପଦ।
ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି। ସଦାପ୍ରଭୁଙ୍କ ସିଂହାସନ ସ୍ୱର୍ଗରେ। ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ, ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ।
ହାଲେଲୁୟା। ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ, ଆଉ ତାହାଙ୍କର କଣ ଲେଖା ହଉଛି? ଚକ୍ଷୁ ନିରୀକ୍ଷଣ କରେ। ତାହାଙ୍କ ଚକ୍ଷୁ ଆମ ପ୍ରତ୍ୟେକ ଦେଖୁଛି, ନିରୀକ୍ଷଣ କରୁଅଛି। ତାହେଲେ ଆମେ କେତେ ଆମକୁ ନିଜକୁ କେତେ ସାଇତିକି ରଖିବାର ଅଛି। କାରଣ ଆମେ ଭାବୁଛୁ ଲୁଚିକି କୋଉ ବିଷୟ କରିଦେଇଥାଉ, କିଏ ଦେଖିନଥାନ୍ତି, କିନ୍ତୁ ସଦାପ୍ରଭୁଙ୍କ ଚକ୍ଷୁ ଆପଣ ଦେଖୁଅଛି। ଆଉ ଯେତେବେଳେ ଦେଖୁଛି ଚକ୍ଷୁ, ତାହେଲେ ତାହା ଈଶ୍ୱର ଦୃଷ୍ଟିରେ ଉତ୍ତମ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଆମେ କହିପାରିବା ଯେ ନାଇଁ, ପ୍ରଭୁ ଦେଖୁନାହାନ୍ତି, ମୁଁ କିଛି ଭୁଲ କରିଦେବି। ପ୍ରଭୁ ଦେଖୁଛନ୍ତି। ସଦାପ୍ରଭୁଙ୍କ ଚକ୍ଷୁ ନିରୀକ୍ଷଣ କରୁଅଛି। ସଦାପ୍ରଭୁଙ୍କ ଚକ୍ଷୁରେ କେତେ ବିଷୟ ଆମକୁ ଭଲ ହେବା ଆବଶ୍ୟକ। ବହୁତ କିଛି ବିଷୟ ଅଛି, ମୁଁ ଆଜି ଅଳ୍ପ କେତେଟା ବିଷୟ କହିବି, ଯୋଉ ବିଷୟକୁ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ହେବା ଆବଶ୍ୟକ। ଯେପରି ଯେ ଦୀପ୍ତିକୁ ଦେଖିଲେ ଏବଂ ତା ମଧ୍ୟ ସେ ଅନ୍ଧକାର ବାହାର କଲେ, ସେହିପରି ଆମମାନଙ୍କ ମଧ୍ୟରେ ମଧ୍ୟ ପ୍ରଭୁ ଯୋଉ ଦୀପ୍ତିର ବିଷୟ, ଆଲୋକର ବିଷୟ ଅଛି, ସେଇଥିରେ ମଧ୍ୟ ଯଦି କିଛି ବି ଅନ୍ଧକାର ବିଷୟ ଅଛି, ପ୍ରଭୁ ତାକୁ ବାହାର କରିବାକୁ ଚାହୁଁଛନ୍ତି। ତାହେଲେ ଆମେ ଈଶ୍ୱର ଦୃଷ୍ଟି ଉତ୍ତମ ହେଇପାରିବା। ପ୍ରଥମ ବିଷୟ ହେଉଛି ଅବିଶ୍ୱାସ। ଅବିଶ୍ୱାସ ଈଶ୍ୱରଙ୍କ ଦୃଷ୍ଟିରେ ଭଲ ଦେଖାଯାଏନି। ମାଥ୍ୟୁରେ ଲେଖା ହେଇଛି 8 ପର୍ବରେ, ଡଙ୍ଗାରେ ଯାଉଛନ୍ତି ଶିଷ୍ୟମାନେ, ଡଙ୍ଗାରେ ଯାଉଛନ୍ତି, ପ୍ରଭୁ ଯୀଶୁ ଟିକେ ଶୋଇ ପଡ଼ିଛନ୍ତି। କିନ୍ତୁ ସେଠି ଲେଖା ହଉଛି ଝଡ଼ ତୁଫାନ ଆସିଲା, କେତେ କେତେ କଣ ବିଷୟ ଆସିଲା, ଆଉ ଡଙ୍ଗା ଦୋହଲିଲା, ଡଙ୍ଗା ଦୋହଲିଗଲା। ଶିଷ୍ୟମାନେ ଜାଣିଲେ ଯେ ଆମେମାନେ ମରିଲୁ। ଫାଇନାଲ ସେମାନଙ୍କ ଡିସିସନ ଯେ ଆମେମାନେ ମରିଗଲୁ, କାରଣ ତାଙ୍କ ପାଖରେ ଆଶା ନଥିଲା। କିନ୍ତୁ ଜାଣିପାରିଲେନି ଯେ ଯିଏ ତୁମକୁ ଜୀବନ ଦିଅନ୍ତି, ଯିଏ ଆଶାର ଉତ୍ସ, ଯିଏ ତୁମର ଭରସା, ସେ ତୁମ ପାଖରେ ଅଛନ୍ତି। ହାଲେଲୁୟା। ଆଜି ମଧ୍ୟ ଆମମାନଙ୍କ ଜୀବନରେ ଆମେ ବାକ୍ୟ ଶୁଣିଅଛୁ, ବାକ୍ୟକୁ ବୁଝିଅଛୁ, କିନ୍ତୁ ସମୟ ଆସିଲେ, ସମସ୍ୟା ଆସିଲେ, ଦୁଃଖ ଆସିଲେ, ରୋଗ ଆସିଲେ, ଆମମାନଙ୍କ ଡଙ୍ଗା ଦୋହଲି ଯାଉଛି। ଆଉ ଆମେମାନେ ଅବିଶ୍ୱାସ କରିଦଉଛୁ ଯେ ଯୋଉ ପ୍ରଭୁ ଯୀଶୁ, ଯୋଉ ଈଶ୍ୱର ଆମକୁ କେତେ କେତେ ବିଷୟରେ ଆମକୁ ଉଦ୍ଧାର କଲେ, ଏଇ ସାମାନ୍ୟ ବିଷୟରେ ଉଦ୍ଧାର କରିପାରିବେନି? ଆଉ ସେମାନେ କୁହନ୍ତି, ହେ ପ୍ରଭୁ, ଆମେ ମରିଲୁ। କେତେ କେତେ ବିଶ୍ୱାସ ଦେଖିଲେ, ଶତ ସେନାପତିର ଦାସ ଯେ କହିକି ସୁସ୍ଥ କରିଦେଲେ, ଦୂରରୁ ବିଶ୍ୱାସ ସୁସ୍ଥ ହେଇଗଲେ, କିନ୍ତୁ ପାଖରେ ଥାଇକି ସେମାନେ ବି କହୁଛନ୍ତି ଆମେ ମରିଗଲୁ। ଦେଖନ୍ତୁ ଆଜି ଜଗତ କି ପ୍ରକାର ଅଛି। ଶତ ସେନାପତି ଦାସ ଦୂରରେ ଅଛି, ସେ ସୁସ୍ଥ ହେଇକି ବଞ୍ଚିଗଲା, କିନ୍ତୁ ଶିଷ୍ୟମାନଙ୍କ ପାଖରେ ଯୀଶୁ ଅଛନ୍ତି, ସେମାନେ କହୁଛନ୍ତି ଆମେ ମରିଯାଉଛୁ, ଆମେମାନେ ମରିଯାଉଛୁ ପ୍ରଭୁ। ଆଜି ଆମେମାନେ କୋଉଠି ଅଛୁ ତାହେଲେ? ଆଜି ଆମମାନଙ୍କ ସ୍ଥାନ କୋଉଠି? ମୁଁ ପ୍ରଭୁଙ୍କ ପାଖରେ ଅଛି। ଯଦି ପ୍ରଭୁଙ୍କ ପାଖରେ ଅଛି ତ ତାହେଲେ ମୁଁ ଡରିବି କଣ ପାଇଁ? ମୃତ୍ୟୁ ଆଜି ନହେଲେ କାଲି ଆସିବ। ଆମକୁ ଏଇ ଜଗତର ବିଷୟ ଆବଶ୍ୟକ ନାହିଁ, ଆମକୁ ଆବଶ୍ୟକ ସ୍ୱର୍ଗୀୟ ବିଷୟ। ହାଲେଲୁୟା। ସ୍ୱର୍ଗୀୟ ବିଷୟ ମୁଁ ଆବଶ୍ୟକ ମତେ। ମୋର ଶରୀର ବହୁତ ଦୁର୍ବଳ, ଆଉ ମତେ ବହୁତ କିଛି ରୋଗ ହେଇଗଲାଣି ଅଲରେଡି, କହିଗଲେ ସବୁ ରୋଗ ହେଇଗଲାଣି। ମୁଁ ଗୋଟେ ବିଷୟ ପ୍ରଭୁଙ୍କଠାରୁ ମାଗିଛି, ପ୍ରଭୁ ତୁମର ସେବା କରୁ କରୁ ମତେ ନେଇଯାଅ, କାରଣ ଏଇ ଜଗତରେ ରହି କଷ୍ଟ ପାଇବା ଅପେକ୍ଷା ମୁଁ ତୁମର ପାଖେ ଯାଇକି ତୁମରି ଗୌରବ କରି ତୁମରି ଆରାଧନା କରିବା ପ୍ରଭୁ ମୋତେ ସୁଯୋଗ ଦିଅ। ଆଜି ଆମେମାନେ କୋଉଠି ଅଛୁ? କୋଉଠି ଅଛୁ? ଆମେ ଭାବୁଛୁ କି ଯୀଶୁ ଶୋଇପଡ଼ିଛନ୍ତି? ଭାବୁଛୁ କି? କିନ୍ତୁ ଈଶ୍ୱର କେବେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସେ ସର୍ବଦା, ଲେଖା ହଉଛି ଗୀତ ସଂହିତାରେ, ସଦାପ୍ରଭୁ ଆପଣ ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁଙ୍କ ସିଂହାସନ ସ୍ୱର୍ଗରେ, ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ। ହାଲେଲୁୟା। ତାହାଙ୍କର ଚକ୍ଷୁ ସର୍ବଦା ଦେଖୁଅଛି, ସର୍ବଦା ସେ ଦେଖୁଅଛି। ଅବିଶ୍ୱାସ, ଆଉ ଯଦି ଆପଣଙ୍କ ପାଖରେ ଅବିଶ୍ୱାସ ଅଛି, ପ୍ରଭୁ କହୁଛନ୍ତି ସେ ଅବିଶ୍ୱାସକୁ ତୁମେ ଦୂର କରିଦିଅ, ଭିନ୍ନ କରିଦିଅ, ତାହେଲେ ତୁମେ ମୋ ଦୃଷ୍ଟିରେ ଉତ୍ତମ ହେଇଯିବ। ମୁଁ ଯେତେବେଳେ ଦେଖିବି ତୁମକୁ, ତୁମେ ଉତ୍ତମ ଦେଖାଅ। ହାଲେଲୁୟା। ଆଉ ଈଶ୍ୱରଙ୍କ ଠାରୁ ଗୋଟେ ସାର୍ଟିଫିକେଟ ପାଇବା, ଉତ୍ତମ ସାର୍ଟିଫିକେଟ ପାଇବା କେଡ଼େ ମୂଲ୍ୟବାନ ବିଷୟ, କେତେ ମୂଲ୍ୟବାନ ବିଷୟ। ଈଶ୍ୱରଙ୍କ ମତେ କହୁଛନ୍ତି, ସଦାପ୍ରଭୁ କହୁଛନ୍ତି ତୁମେ ଉତ୍ତମ। Hallelujah, hallelujah. ଉଦ୍ଯୋଗ ବିହୀନ ଜୀବନ ମାନେ ବାହାର କରିବା ମାଥ୍ୟୁ 26ର 40 ପଦ। ମାଥ୍ୟୁ 26 ପର୍ବ 40 ପଦ। ଉଦ୍ଯୋଗୀ ବିହୀନ ଜୀବନ ଲେଖା ହଉଛି, ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ, ଆଉ ପିତରଙ୍କୁ କହିଲେ, ତୁମ୍ଭେମାନେ କି ମୋ ସଙ୍ଗରେ ଦଣ୍ଡେ ହେଲେ ଜଗି ପାରିଲ ନାହିଁ? ମାଥ୍ୟୁ 26ର 40 ପଦ। ଆଉ ଲେଖା ହଉଛି ଶିଷ୍ୟମାନେ ଶୋଇ ପଡ଼ିଥିଲେ। ପ୍ରଥମ ଅବିଶ୍ୱାସ ଆମେ ଦେଖୁଛୁ ଯୀଶୁ ଶୋଇ ପଡ଼ିଥିଲେ, କିନ୍ତୁ ଯୀଶୁ ଆମ ଜାଗ୍ରତ ଥିଲେ। ସେ ଶୋଇଥିଲା ଅବସ୍ଥାରେ ମଧ୍ୟ ସେ ସମସ୍ତ ବିଷୟ କରିଲେ। ଯେତେବେଳେ ଉଠିଲେ ସେ କହିଲେ ସମୁଦ୍ର ଶାନ୍ତ ଓ ଶାନ୍ତ ହେଇଗଲା। କିନ୍ତୁ ଏଇଠି ଦେଖାଯାଉଛି ଯୀଶୁଙ୍କର ଶିଷ୍ୟମାନେ ନିଦ୍ରିତ, ଉଦ୍ଯୋଗୀ ବିହୀନ, ଉଦ୍ଯୋଗ ନାହିଁ ଜୀବନରେ। କହିଲେ କଣ ଦଣ୍ଡେ ହେଲେ ଜଗି ପାରିଲନି? ଦଣ୍ଡେ ହେଲେ ଆମେ ଜଗି ପାରୁଛୁ? ଆଜି ଆମମାନଙ୍କ ଜୀବନ ଆମେ ନିଜକୁ ପରୀକ୍ଷା କରିବା। ପ୍ରଭୁ ଯଦି ଆମକୁ ଯୋଉ ଯୋଉ କାର୍ଯ୍ୟ ଦେଇଛନ୍ତି, ଯୋଉ ଯୋଉ ବିଷୟ ଦେଇଛନ୍ତି, ଆମେ ସେ ବିଷୟକୁ କେତେ ଉଦ୍ଯୋଗୀ ସହିତ କରୁଅଛୁ। ଉଦ୍ଯୋଗୀ। ଆଜି ଆମେ ମୋ ସାନ ଭାଇ ଆଉ ମୋ ସହଧର୍ମିଣୀ ହୁଏତ ତାଙ୍କ ଶରୀର ଅସୁସ୍ଥ, ତଥାପି ପ୍ରଭୁ ସେମାନେ ଗୋଟେ ବିଷୟ ସେଇଟା ଆମମାନଙ୍କୁ ଏନକରେଜ କରେ। ମତେ ମଧ୍ୟ ଏନକରେଜ ଲାଗିଲା ନାହିଁ, ସେ ସେଇଥିରେ ହାତରେ ଲାଗିଛି, ସାଲାଇନ ଟା ଲାଗିଛି, ତଥାପି ସେ ଛିଡା ହେଇକି ଉର୍ସିପ କଲା, କିବୋର୍ଡ ବଜାଇଲା, ଆଉ ସମସ୍ତେ ଆମେ ଗୀତ ଗାଉଥିଲୁ। ଉଦ୍ଯୋଗୀ, ଈଶ୍ୱରଙ୍କ ଠାରେ ଆମେ ଉଦ୍ଯୋଗୀ ହେବା ଆବଶ୍ୟକ। ଲେଖା ହେଇଛି କାହାଣୀରେ, ଦୃଷ୍ଟାନ୍ତରେ ଲେଖା ହେଇଛି, ଗୋଟେ ବାପା ତାଙ୍କ ଦୁଇ ପୁଅ ଭିତରେ ବଡ ପୁଅ କହିଲା, ଯା ଟିକେ କ୍ଷେତରେ ଯାଇ କାମ କରେ। ସେ କହିଲା ମୁଁ ଯାଇପାରିବିନି। ସାନ ଭାଇ କହିଲା ମୁଁ ଏବେ ଯାଉଛି କହି ଗଲାନି। ଲୋକଙ୍କ ସାକ୍ଷାତରେ ହୁଏତ ସେତେବେଳେ ବାପା କହିବ ନାଇଁ ମୋ ସାନ ପୁଅଟା ଠିକ, ସାଙ୍ଗେ ସାଙ୍ଗେ କହିଲା, କିନ୍ତୁ ସେ କ୍ଷେତକୁ ଯାଇ ଗଲାନି। କିନ୍ତୁ ବଡ ପୁଅ କଣ କଲା? ଆଜି ଆମେ ହୁଏତ ଜଗତ ଲୋକ ଆମେ ଉଦ୍ଯୋଗ ଦେଖେଇଥାଇ ପାରୁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ କେତେ ଉଦ୍ଯୋଗୀ। ପ୍ରଭୁ ଆପଣ ଦେଖ ନିରୀକ୍ଷଣ କରନ୍ତି ଆପଣଙ୍କୁ, ଆପଣମାନଙ୍କୁ ପ୍ରଭୁ ଦେଖନ୍ତି, ଚକ୍ଷୁରେ ଦେଖନ୍ତି। ଆମେମାନେ ତ ଜଗତର ବିଷୟ ପାଇଁ ଆମେ ଉଦ୍ଯୋଗୀ ହେଇଥାଇ ପାରୁ, କିନ୍ତୁ ପ୍ରଭୁଙ୍କ କାର୍ଯ୍ୟରେ ଆମେ କେତେ ଉଦ୍ଯୋଗୀ, ପ୍ରଭୁଙ୍କ ପ୍ରାର୍ଥନାରେ ଆମେ କେତେ ଉଦ୍ଯୋଗୀ, ପ୍ରଭୁଙ୍କ କାର୍ଯ୍ୟରେ, ପ୍ରଭୁଙ୍କ ବାକ୍ୟରେ ଆମେ କେତେ ଉଦ୍ଯୋଗୀ, ପ୍ରଭୁ ଆଜି ନିରୀକ୍ଷଣ କରୁଛନ୍ତି, ଆପଣମାନଙ୍କୁ ଦେଖୁଛନ୍ତି। ସେ ସିଂହାସନ ବସି ଦେଖୁଛନ୍ତି ଆପଣମାନଙ୍କୁ ସେ। ଯଦି ବି ଆଜି ଆପଣମାନେ କିଛି ବିଷୟରେ ଶିଥିଳ ପଡ଼ିଯାଇଛନ୍ତି, ପ୍ରଭୁ ଆଜି କହୁଛନ୍ତି ଉଦ୍ଯୋଗୀ ହେଇଯାଅ, ଉଦ୍ଯୋଗୀ ହେଇ ଛିଡ଼ା ହେଇଯାଅ। ତୁମ ମଧ୍ୟରୁ ସେ ବିଷୟ, ଅଳସ୍ୟ ବିଷୟ କାଢିଦିଅ ଆଉ ଈଶ୍ୱରଙ୍କଠାରେ ଉଦ୍ଯୋଗୀ ହେଇଯାଅ। ହାଲେଲୁୟା। ପ୍ରଥମ ବିଷୟ ଅବିଶ୍ୱାସ, ଦ୍ୱିତୀୟ ବିଷୟ ଉଦ୍ଯୋଗୀ ବିହୀନ ଜୀବନ, ତୃତୀୟ ବିଷୟ ଦେଖିବା ମାନେ ପ୍ରଭୁଙ୍କ ବାକ୍ୟର ଅଜ୍ଞାନତା। ଲୂକ 10 ପର୍ବ 10ର 31 ପଦ। କିଏ ପଢୁଛନ୍ତି ତାହେଲେ ପଢି ଦିଅନ୍ତୁ ଟିକେ। 10ର 31 ପଦ, ସେଟା ଗୋଟେ ଅତି ପରିଚିତ ଷ୍ଟୋରି ଆମେ ଜାଣିଅଛୁ।
ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ।
ହାଲେଲୁୟା। ଆମ ଘର ପାଖରେ ଦି ତିନିଟା ସ୍କୁଲ ଅଛି, ଆଉ ସ୍କୁଲରୁ ପିଲାମାନଙ୍କୁ ନେବା ପାଇଁ ତାଙ୍କ ମା ମାନେ ଆସନ୍ତି। ଆଉ ମୁଁ ଛୋଟବେଳେ କୁହାହେଇଛି, ରାସ୍ତାରେ ବାମ ପଟେ ଯିବା, ଡାହାଣ ପଟେ ଆସିବା। କିନ୍ତୁ ପିଲାମାନଙ୍କୁ ଛୋଟବେଳେ ମଧ୍ୟ ସେୟା ଶିକ୍ଷା ଦିଆଯାଏ, ନାଇଁ, ତମେମାନେ ଗଲାବେଳକୁ ବାଁ ପଟେ ଯିବ, ଆସିଲା ବେଳକୁ ଡାହାଣ ପଟେ ଆସିବ, ଏଇଟା ରୁଲ୍ସ। କିନ୍ତୁ ଆମେ ବେଳେବେଳେ ଦେଖୁ, ଆଉ ମୁଁ ଥରେ ଯାଉଥିଲି, ଆଉ ମୁଁ ମୋର ବାଁ ପଟେ ଯାଉଛି, ଡାହାଣ ପଟୁ ପିଲାମାନେ ତାଙ୍କ ମା ମାନଙ୍କ ସହିତ ଆସୁଛନ୍ତି, ଆଉ ବେଳେବେଳେ ସେମାନେ ରୋଡ ଉପରୁ ପଳେଇ ଆସୁଛନ୍ତି। ମୁଁ ଯାଇ ବ୍ରେକ୍ ମାରିଦେଲି, ଆଉ ସେଥିରୁ ତାଙ୍କର ଜଣେ ମା ଆସି କହିଲେ, ଟିକେ ଦେଖିକି ଚଲା, କଣ ପିଲା ଉପରେ ଚଢେଇ ଦବ? ମୁଁ କହିଲି, ମୁଁ ତ ବାଁ ପଟରେ ଅଛି। ଆପଣମାନେ ନିଜ ପିଲାଙ୍କୁ କୋଉ ଆଜ୍ଞା ଶିଖଉଛନ୍ତି? ନିୟମ କଣ ଶିଖଉଛନ୍ତି? ପିଲା ସ୍କୁଲରେ ଶିଖୁଛି ଯେ ମୁଁ ବାଁ ପଟେ ଯିବି, ବାଁ ପଟେ ଯିବି, ଡାହାଣ ପଟେ ଆସିବି। ଆପଣମାନେ କିନ୍ତୁ ପିଲାଙ୍କୁ ନେଲା ବେଳକୁ ପ୍ରାକ୍ଟିକାଲ କଣ କରାହଉଛି? ପିଲାଙ୍କୁ ସେ ଡାହାଣ ପଟେ ନେଉଛନ୍ତି। ହାଲେଲୁୟା। ଆଉ ସେଇଠି ଆକ୍ସିଡେଣ୍ଟ ହେଇଗଲେ ଲୋକମାନେ ଆମ ଉପରେ ଚଢିଯିବେ। କିନ୍ତୁ ପ୍ରକୃତରେ ସେ ଯଦି ନିୟମରେ ଯାଇଥାନ୍ତା, ତାହେଲେ ଆମେ ତା ଉପରେ ଆକ୍ସିଡେଣ୍ଟ ହେଇନଥାନ୍ତା। ସେମାନେ ଅପୋଜିଟରେ ଆସୁଛନ୍ତି, ପୁଣି ରୋଡ ଉପରେ ଚଢି ଯାଉଛନ୍ତି। ଦେଖନ୍ତୁ, ଏଇଠି ଯାଜକ ଜଣେ ଯିଏ ଶିକ୍ଷା ପାଇଥିବ, ସେ ଅନ୍ୟକୁ ଶିକ୍ଷା ଦିଏ। ଅନ୍ୟକୁ ଶିକ୍ଷା କଣ ଦିଏ? ପ୍ରେମ କର, ସାହାଯ୍ୟ କର, ରକ୍ଷା କର ପ୍ରତ୍ୟେକ ବିଷୟରେ, ପରସ୍ପର ଦୁଃଖରେ ଦୁଃଖୀ ହୁଅ, ସୁଖରେ ସୁଖୀ ହୁଅ। ଈଶ୍ୱରଙ୍କ ପ୍ରେମକୁ ସେ କହୁଥିବ। ଈଶ୍ୱର ଜଗତ ଏଡ଼େ ପ୍ରେମ କଲେ ଯେ ଆପଣ ଅଦ୍ୱିତୀୟ ପୁତ୍ର ଦାନ କଲେ। ସେ ନିଜେ ଏତେ ପ୍ରେମ କରି ଦାନ କରିପାରୁଛନ୍ତି, ତାହେଲେ ଆମେ ମଧ୍ୟ ଅନ୍ୟକୁ ପ୍ରେମ କରିବା, ଦାନ କରିବା ଶିଖିବା, ଅନ୍ୟକୁ ସାହାଯ୍ୟ କରିବା। କିନ୍ତୁ ଯାଜକ ଦେଖିକି ଆଉ ଗୋଟେ ବାଟରେ ଚାଲିଗଲା। ଏ ହେଉଛି ପ୍ରଭୁଙ୍କ ବାକ୍ୟର ଅଜ୍ଞାନତା। ପ୍ରଭୁଙ୍କ ବାକ୍ୟ ସେ ଜାଣିଛି, କିନ୍ତୁ ସେ ପ୍ରଭୁଙ୍କ ବାକ୍ୟକୁ ପାଳନ କରିପାରୁନି, ଅଜ୍ଞାନ ହେଇଯାଇଛି, ଜ୍ଞାନୀହୀନ ହେଇଯାଇଛି, ମୂର୍ଖ ହେଇଯାଇଛି। ଯାଜକ ହେଇକି ସେ ମୂର୍ଖ ହେଇଗଲା। ପ୍ରଭୁ ଦେଖୁଛନ୍ତି, ସେ ନିରୀକ୍ଷଣ କରୁଛନ୍ତି। ଆମେ ମଧ୍ୟ ଆମ ଜୀବନରେ ଯଦି କିଛି ସେମିତି କରିଥାଉ, ପ୍ରଭୁ ଦେଖୁଛନ୍ତି। ଯଦି ଆମେ ପ୍ରଭୁଙ୍କ କାମ କରୁଛୁ, କାର୍ଯ୍ୟ କରୁଛୁ, ସେବା କରୁଛୁ, ପ୍ରଭୁଙ୍କୁ ଜାଣିଅଛୁ, କେବଳ ଏଇଟା ପାଳକମାନଙ୍କ ପାଇଁ ନୁହେଁ କି ଯାଜକମାନଙ୍କ ପାଇଁ ନୁହେଁ କି ସେବକମାନଙ୍କ ପାଇଁ ନୁହେଁ, ଏଇଟା ଯେଉଁମାନେ ଈଶ୍ୱରଙ୍କ ସନ୍ତାନ ସେମାନଙ୍କ ପାଇଁ। କାରଣ ବାଇବେଲ ପ୍ରଭୁଙ୍କ ବାକ୍ୟ ସମସ୍ତଙ୍କ ପାଇଁ। କେବଳ ଆମମାନେ ଦାସମାନେ ଏ ବିଷୟକୁ ପାଳନ କରିବେ ଆଉ ଅନ୍ୟମାନେ ପାଳନ କରିବେନି ଲେଖା ହେଇନି। ବାକ୍ୟ ପ୍ରତ୍ୟେକଙ୍କ ପାଇଁ। ଯଦି ଆମେ ପ୍ରତ୍ୟେକ ଦିନ ବାକ୍ୟ ପଢୁଛୁ, ପ୍ରତ୍ୟେକ ବାକ୍ୟ ଜାଣୁଅଛୁ, ତାହେଲେ ଆମମାନଙ୍କୁ ସେ ବିଷୟ ଦେଖିବାକୁ ପଡିବ। ଯଦି କିଏ ଦୁଃଖରେ ପଡିଛି, ଆମେ ତା ପାଖକୁ ଯାଉଛୁ ନା ଉଲ୍ଟିକି ଯାଉଛୁ? କାଳେ ମତେ କିଛି ଖର୍ଚ୍ଚ କରିବାକୁ ପଡିବ, କାଳେ ମତେ କିଛି ହେଇଯିବ। ଏବେକା କରୋନା ସମୟରେ ତ ସବୁଠୁ ବେଷ୍ଟ ଏକ୍ଜାମ୍ପଲ। କରୋନା ସମୟରେ କେହି କାହାକୁ ଘର ଉପରେ ହଉନାହାନ୍ତି, କି ଛୁଉଁନାହାନ୍ତି, କି ଆସୁନାହାନ୍ତି। 2 ଦିନ ହେଲା ମୋ ସାନ ଭାଇକୁ ଜ୍ୱର ହେଲା। ଆଉ ବିଶେଷ କରି ମୋର ମୋ ସ୍ତ୍ରୀର ପରିବାରକୁ, ମୋ ବାପା ମାଙ୍କୁ, ଶ୍ୱଶୁର ଶ୍ୱଶୁରଙ୍କୁ, ସେମାନେ ଆସିକି ରହିକି ସବୁ କାର୍ଯ୍ୟ ଛୁଉଁଛନ୍ତି, ସେ ସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଅନେକ ମାନେ ଆସିପାରୁନାହାନ୍ତି ଦୂରରୁ, ପାଖରେ ଆସି, ଏଇ ପାଖରେ ଥାଇକି ମଧ୍ୟ ଆସିପାରୁନାହାନ୍ତି। କାରଣ ସମସ୍ତ ଚିନ୍ତା, ଖାଲି ଫୋନ କରୁଛନ୍ତି, କଣ ରିପୋର୍ଟ କଣ ବାହାରିଲା? ମତେ 3-4 ଜଣ ମତେ ଫୋନ କଲେ, କୋଭିଡ ଟେଷ୍ଟ କଲ, କୋଭିଡ ଟେଷ୍ଟ କଲ? ମୁଁ କହୁଛି ନାଇଁ, କୋଭିଡ ତ ହେଇନି। ନାଇଁ ନାଇଁ, କୋଭିଡ ଟେଷ୍ଟ କରିଦିଅ, କର କର କର। ମତେ ଅଲରେଡି 5 ଥର କହିସାରିଲାଣି, 5 ଥର କର। ମୁଁ କହିଲି ଦେଖିବା କାଲି ଆଡ଼େ କରିବେ। କିନ୍ତୁ ସେମାନେ ଆସିକି ବୁଝିପାରୁନାହାନ୍ତି ନାହିଁ କଣ ଦରକାର। ସବୁ ଜାଣୁଛନ୍ତି, କିନ୍ତୁ ହୁଏତ ଜଗତ ପାଇଁ ଏବେ କରୋନା ହଉଛି ଗୋଟେ ବିଷୟ, କାରଣ ଛୁଇଁବାକୁ ମନା, ଗଭର୍ଣ୍ଣମେଣ୍ଟ ମନା କରିଛି, ଆମେମାନେ ଛୁଉଁନୁ କାହାକୁ। ମୁଁ ସେ ବିଷୟ କହୁନି, ଯୋଉଟା ଦୃଷ୍ଟି ଠିକ ନାହିଁ ଆମେ ମଧ୍ୟ ତାକୁ ପାଳନ କରିବା, କାରଣ ନିଜ ସ୍ୱାସ୍ଥ୍ୟ ମଧ୍ୟ ଆମେ ଠିକ ରଖିବା। କିନ୍ତୁ ଅନ୍ୟାନ୍ୟ ବିଷୟ ଅଛି, ଅନେକ ବହୁତ କିଛି ବିଷୟ ଅଛି ଆଜି ଆମ ଜୀବନରେ, ଆମେ ସେଇ ବିଷୟକୁ ପାଳନ କରୁଅଛୁ କି? ଜୀବନରେ ଆମେ କେତେ ଜଣଙ୍କୁ ସାହାଯ୍ୟ କରି ଶିଖିଛୁ? ଆମେ ନିଜ ଲୋକଙ୍କୁ ସାହାଯ୍ୟ କରୁଛୁ, ଜାଣିନଥିବା ଲୋକଙ୍କୁ କେତେ ଜଣ ସାହାଯ୍ୟ କରୁଛୁ? ସେଦିନ ସେ ଲୋକ ସାହାଯ୍ୟ କରିଲା, କିନ୍ତୁ ଯାଜକ ହିଁ ସାହାଯ୍ୟ କରିପାରିଲାନି, ଲେବୀୟମାନେ ହିଁ ସାହାଯ୍ୟ କରିପାରିଲେନି, କିନ୍ତୁ ସେ ସାହାଯ୍ୟ କଲା।
ତାହେଲେ ଆଜି ଆମ ପାଖରେ ଯଦି ବାକ୍ୟର କିଛି ଅଜ୍ଞାନତା ବିଷୟ ଅଛି, ପ୍ରଭୁ କହୁଛନ୍ତି ତୁମେ ତାକୁ ବାହାର କରିଦିଅ, ଦୂର କରିଦିଅ ତାକୁ। ଆଉ ଗୋଟେ ବିଷୟ ଦେଖିବା, କ୍ଷମା ନ ଦେବା। ଆମେ ବାହାର କରିବା ମାଥିଉ 18ର 34-35। ଯେଉଁମାନେ ପାଉଛନ୍ତି ପଢିଦିଅନ୍ତୁ, ମାଥିଉ 18:34-35।
ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମ୍ଭମାନଙ୍କ ପ୍ରତି ସେହି ପ୍ରକାର କରିବେ।
ହାଲେଲୁୟା। କ୍ଷମା ବହୁତ କଷ୍ଟ ଆମ ପାଇଁ। ବିଗତ ଦିନମାନଙ୍କରେ ଆମ ପରିବାର ମଧ୍ୟରେ ବହୁତ କିଛି ବିଷୟ ଘଟିଲା। ଗୋଟେ ଶତ୍ରୁକୁ ପ୍ରେମ କର ଲେଖାଯାଏ, ଭାଇକୁ କ୍ଷମା କର, କିନ୍ତୁ ପରିବାର ମଧ୍ୟରେ ବେଳେ ବେଳେ ଏଇ ବିଷୟ ହିଁ ଆମେ ଝୁଣ୍ଟି ପଡ଼ିଯାଇଥାଉ। କିନ୍ତୁ ପ୍ରଭୁ କହୁଛନ୍ତି ଆମକୁ କ୍ଷମା ଦେବା। ହାଲେଲୁୟା। ଯଦି କ୍ଷମା ନ ଦେଇପାରୁଛ, ତାହେଲେ ପ୍ରଭୁ ମଧ୍ୟ ଆମକୁ କ୍ଷମା ଦେବେନି। ଯଦି ତୁମେ ଆପଣ ଆପଣା ଭାଇ କ୍ଷମା ନ କର ଅନ୍ତର ସହ, ପୁଣି ହାର୍ଟଲି, ଲୋକଙ୍କୁ ଦେଖା ସାକ୍ଷାତ ଆମେ ଖାଲି କ୍ଷମା ମାଗି ଦଉଛୁ, ତା ବଡ଼ ବିଷୟ ନାହିଁ, କିନ୍ତୁ ଅନ୍ତର ସହିତ ଆମେ ନ କରୁଛୁ, କାରଣ ଈଶ୍ୱର ଅନ୍ତଃକରଣ ଚିହ୍ନନ୍ତି। ମନେ ରଖନ୍ତୁ, ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ଈଶ୍ୱର ଅନ୍ତଃକରଣ ଦେଖନ୍ତି। ତାଙ୍କ ଚକ୍ଷୁରେ ଆମେ ତାଙ୍କ ସ୍କାନ ଲାଗିଛି। ଆମେ ଏମଆରଆଇ କରୁଛୁ, ସବୁ ଭିତରେ କଣ ଜଣା ପଡୁଛି। ଯେହେତୁ ପ୍ରଭୁ ଦେଖିଦେବେ ଆମ ଭିତରେ କଣ, ଆମେ ଯଦି କପଡ଼ି ହିସାବରେ କ୍ଷମା ମାଗିଥାଉ, ତାହେଲେ ପ୍ରଭୁ ସେଟା ଗ୍ରହଣ କରିବେ ନାହିଁ। ଯିଏ ଆପଣ ଭାଇକି ଅନ୍ତର ସହିତ କ୍ଷମା କରେ ନ କରେ, ତାହେଲେ ମୋର ସ୍ୱର୍ଗସ୍ଥ ପିତା ତୁମ ପ୍ରତି ସେଇ ପ୍ରକାର କରିବେ। କେଡ଼େ ଦୁଃଖର ବିଷୟ। ଯଦି ପ୍ରଭୁ ମଧ୍ୟ ଆମକୁ ଅନ୍ତର ସହିତ ଭଲ ନ ପାଇବେ, ତାହେଲେ ଆମମାନଙ୍କର ଜଗତରେ ବଞ୍ଚିବା ବୃଥା, ଆମର ସମସ୍ତ ଧନ ବୃଥା, ସମସ୍ତ ସମ୍ମାନ ବୃଥା, ଯଦି ଈଶ୍ୱର ଆମକୁ ଅନ୍ତରରେ ପ୍ରେମ ନ କରନ୍ତି। କାରଣ ଆମେମାନେ ଅନ୍ତର ସହିତ ଆଉ କାହାକୁ ପ୍ରେମ କରିନୁ କି କ୍ଷମା କରିନୁ। ଆମେମାନେ ହଉଛୁ ଲାଇଟ୍, ଜ୍ୟୋତି ମାନେ, କିନ୍ତୁ ଏଇ କେତୋଟି ବିଷୟ ମନକୁ ଦୂରେଇବାକୁ ପଡିବ। ପ୍ରଭୁ ଆଜି ସେଇ ବିଷୟ କହୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି, ଯଦି କିଛି ଅନ୍ଧକାର ବିଷୟ ତାକୁ ବାହାର କରିଦିଅ ପ୍ରଭୁ ଆଜି, ତାହେଲେ ହିଁ ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ହବ। ଆଉ ଦିଟା ବିଷୟ କହିବି, ଶେଷ କରିବି ତାପରେ। ଆଉ ଗୋଟେ ବିଷୟ ଅଛି କେୟାରଲେସ୍ ଲାଇଫ କାଟିବା। ଆମମାନଙ୍କ ଜୀବନ ବହୁତ ମୂଲ୍ୟବାନ, ସମୟ ମଧ୍ୟ ଆମ ବହୁତ ପ୍ରିସିୟସ୍, ବହୁତ ମୂଲ୍ୟବାନ। ଈଶ୍ୱର ନିମନ୍ତେ ଆମକୁ ଯେଉଁ ଯେଉଁ ଟିକେ ସମୟ ପାଉଛୁ, ଆମେ ତାକୁ ଯେପରି ଈଶ୍ୱରଙ୍କ ଠାରେ ଠିକ ଭାବରେ ଆମେ ଉପଯୁକ୍ତ ବ୍ୟବହାର କରିପାରିବା, ସେ ବିଷୟ ପ୍ରଭୁ ଚାହାନ୍ତି। ଅପବ୍ୟୟ ପୁତ୍ର ତା ନିଜ ସମୟକୁ ସେ ବର୍ବାଦ କରିଦେଲା। କେତେ ସେ ବର୍ବାଦ କରିଦେଲା ଆପଣ ଦେଖୁ ଜାଣିଥିବେ। ସମ୍ପତ୍ତି ନେଇଗଲା, ଅଧା ସମ୍ପତ୍ତି ନେଇଗଲା, କେତେ ସେ ଇଏ କଲା। ପ୍ରଭୁ ସେଇ ଲାଇଫ ଚାହାନ୍ତିନି। ଲେଖା ଅଛି ତୁମେ ଜଗତର ଅନୁରୂପୀ ହୁଅ ନାହିଁ। ଜଗତ ଯାହା ଚାହୁଁଛି ତମେ ତାହା ଚାହନି। ଜଗତର ଅନୁରୂପୀ ହୁଅ ନାହିଁ। ଜଗତର କଣ ବିଷୟ ଆବଶ୍ୟକ, କୋଉ ବିଷୟ ମତେ ସୁଖ ଦଉଛି, ମତେ ସେ ବିଷୟ ଦରକାର ନାହିଁ। ମତେ କୋଉ ବିଷୟ ଈଶ୍ୱରଙ୍କ ନିକଟ ପହଞ୍ଚେଇ ପାରିବ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ, ଈଶ୍ୱରଙ୍କ ଦୃଷ୍ଟିରେ ତାହା ଉତ୍ତମ ହବ, ସେ ବିଷୟ ମତେ କରିବାକୁ ପଡିବ। ମୋର ଚାଲିଚଳନ, ମୋର ବ୍ୟବହାର, ମୋର କଥାବାର୍ତ୍ତା, ପ୍ରତ୍ୟେକ ବିଷୟ। ଅପବ୍ୟୟ ପୁତ୍ରର ବ୍ୟବହାର ଖରାପ ହେଇଯାଇଥିଲା। ବାପାଙ୍କୁ ସେ ଇଆଡ଼ୁ ସିଆଡ଼ୁ କହିଦଉଥିଲେ, ଗାଳି କରିଦଉଥିଲେ, ଜବାବ ଦେଇଦଉଥିଲେ। ତାଙ୍କର ଆଚାର ବ୍ୟବହାର ଭୁଲ ହେଇଗଲା। ବାହାରେ ସାଙ୍ଗସାଥି ମାନେ ବୁଲିଲେ। ପ୍ରଭୁ କହୁଛନ୍ତି ସେ ଅପବ୍ୟୟ ପୁତ୍ର ନିଜ ଜୀବନକୁ ସେ କେୟାରଲେସ୍ ହେଇଗଲା। ଜାଣିଲା ଯେ ଏଇ ଜୀବନ ଈଶ୍ୱରଙ୍କର ଦତ୍ତ। ଆମେ ଆଜି ଶ୍ୱାସ ନଉଛୁ, କିଛି ନିଶ୍ୱାସ ନଉଛୁ, ତାହେଲେ ଈଶ୍ୱରଙ୍କ ଦ୍ୱାରା, ବିନା ଈଶ୍ୱରଙ୍କ ବିନା କିଛି ନୁହଁ। ଆମେ ଭାବୁଛୁ କି ଅକ୍ସିଜେନ ପାଇଯାଉଛୁ, ଆମେ ଭାବୁଛୁ କି ଘରେ ସବୁ ଜିନିଷ ଅଛି ବୋଲି ଆମେ ଠିକ ଅଛୁ, ମେଡିସିନ ଖାଇ ଦଉଛୁ ଆମେ ଠିକ ଅଛୁ।
ସମସ୍ତ ଉପରେ ଈଶ୍ୱରଙ୍କର ହସ୍ତ ଅଛି। ହସ୍ତ ନଥାନ୍ତା, ତାହେଲେ ଆମେମାନେ ଜୀବିତ ହେଇନଥାନ୍ତା। ଆମେ ଜୀବିତ ଥାଇକି ମଧ୍ୟ ମୃତ ହେଇଯାଇଥାନ୍ତୁ। ନେଗ୍ଲେକ୍ଟ କରିଦେଲା, କେୟାରଲେସ୍, ଜୀବନକୁ କେୟାରଲେସ୍ କରିଦେଲା। କିନ୍ତୁ ମନେ ରଖନ୍ତୁ, ଯେତେ ସେ ଚେତନା ପାଇଲା, ଆସିଲା, ତା ପିତା ତାକୁ ଗ୍ରହଣ କଲେ। ହାଲେଲୁୟା। ତା ପିତା ତାକୁ ଗ୍ରହଣ କଲେ ଆଉ ସେଦିନ ଗୋଟେ ଭୋଜି ହେଲା। ହାଲେଲୁୟା। କାରଣ ଈଶ୍ୱରଙ୍କ ଦୃଷ୍ଟିରେ ତା ଉତ୍ତମ ହେଲା। ମନ ପରିବର୍ତ୍ତନ କରିବା ଗୋଟେ ଉତ୍ତମ ବିଷୟ। ମନରେ ଯାହା ବି ଥାଉ ପଛେ, କିନ୍ତୁ ଯେତେବେଳେ ମନ ପରିବର୍ତ୍ତନ କରିଦେଇଥାଉ, ତା ପୁଣି ଈଶ୍ୱରଙ୍କ ଠାରେ, ସେଦିନ ଭୋଜି ହେଇଯାଏ ଆଉ ଈଶ୍ୱର ନିଜେ ସେ ଭୋଜ କରନ୍ତି। ହାଲେଲୁୟା। ସ୍ୱର୍ଗରେ ମହାନନ୍ଦ ହୁଏ। ଆଜି ପ୍ରଭୁ ଅଳ୍ପ କେତେ ବିଷୟରେ କଲେ। ଆଜି ଆମେମାନେ ସେବା କରୁଅଛୁ, ଆଜି ଆମେ ତାଙ୍କୁ ଉପାସନା କରୁଅଛୁ, କିନ୍ତୁ ଯଦି ଆମ ପାଖରେ ଯଦି ସେ ବିଷୟ ଆମେ ଫଳ ନ ଦେଖେଇ ପାରିବୁ, ତାହେଲେ ସମସ୍ତ ବିଷୟ ବୃଥା ହେଇଯିବ। ଅବିଶ୍ୱାସ, ଉଦ୍ଯୋଗୀ ବିହୀନ ଜୀବନ, ପ୍ରଭୁଙ୍କଠାରେ ଅଜ୍ଞାନତା, କ୍ଷମା ନ ଦେବା, କେୟାରଲେସ୍ ଲାଇଫ କାଟିବା। ତ ଏଇ ବିଷୟକୁ ପ୍ରଭୁ ଆଜି ଚାହାନ୍ତି। ଆହୁରି ଅନେକ ବିଷୟ ଅଛି, ମୋତେ ସୁଯୋଗ ମିଳେ ଆଗାମୀ ଦିନମାନଙ୍କରେ ତା ମଧ୍ୟ ଆମେ ଡିସ୍କସନ୍ କରିପାରିବା। କିନ୍ତୁ ପ୍ରଭୁ ଆଜି ଅଳ୍ପ ବିଷୟ ମୁଁ ସେ କଥା କହୁଥିଲି ଯେ ଜୀବନରେ ତୁମକୁ ସେ ଅନ୍ଧକାର ବିଷୟକୁ କାଢ଼ି ଦିଅ। ଯେପରି ଦୀପ୍ତିରୁ ଅନ୍ଧକାର ଦୂର ହେଲା ଆଉ ଦୀପ୍ତି ଉତ୍ତମ ହେଇଗଲା, ଆଜି ଆମେ ମଧ୍ୟ ଏକ ଉତ୍ତମ ଦୀପ୍ତି ହେବା ଆବଶ୍ୟକ। ତାହେଲେ ହିଁ ଆମମାନଙ୍କ ଆଲୋକରେ ଆଜି ଜଗତ ଆଲୋକିତ ହବ। ଆମମାନଙ୍କ ଆଲୋକରେ ଆମ ସାହି ପଡ଼ିଶା ମାନେ ଆଲୋକ ହେବେ। ଆମମାନଙ୍କ ଆଲୋକରେ ଆମ ସାଙ୍ଗସାଥି ମାନେ ଆଲୋକ ପାଇବେ। ଯଦି ଆମମାନଙ୍କ ପାଖେ ସେ ବିଷୟ ରହିଯିବ, ତାହେଲେ ସେମାନେ ସେ ଆଲୋକ କୋଉଠି ପାଇବେ? କୋଉଠୁ ପାଇବେ ସେ ଆଲୋକ ବିଷୟ? ସେଥିପାଇଁ ତୁମେ ଜଗତର ଜ୍ୟୋତି। ଏହାକୁ ଆମେ ମନେ ରଖିବା ଆବଶ୍ୟକ। ଆଉ ଜ୍ୟୋତି ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ହେବା ଆବଶ୍ୟକ। ଡିମ୍ ହେଇଗଲେ କିଛି ଲାଭ ନାହିଁ। ହାଇ ଭୋଲ୍ଟେଜ ରହିବାର ଅଛି, ହାଇ ଭୋଲ୍ଟେଜ ରହିବାର ଅଛି ସର୍ବଦା। ଲାଇଟରେ ଆଉ ଜଣେ ଆଗକୁ ଆଉ ଜଣେ ଆଲୋକ ପାଇବ ଆଉ ସେ ଜଳି ଉଠିବ। ଜଳି ଉଠ ନାହିଁ ଯେ ନାହିଁ, ଆଲୋକରେ ସେ ଈଶ୍ୱରଙ୍କ ଆତ୍ମାରେ, ବାକ୍ୟରେ ସେ ଉଠିବ ଆଉ ବାକ୍ୟରେ ସେ ବଢିବ ସେ। ହାଲେଲୁୟା। ବହୁତ ସବୁ ସମୟ ଦେବେ, ତାହେଲେ ଆମେ ଆଗାମୀ ଦିନ ଏହା ଉପରେ ଡିସ୍କସନ୍ କରିବା। ଆଉ ଏଇ ସମୟରେ ମୁଁ ଏଇ ବାକ୍ୟକୁ ଏଇଠି ରଖୁଛି ଆଉ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆଉ ଆଜି ଆମମାନଙ୍କ ଜୀବନରେ ପ୍ରଭୁ ସେ ଆଲୋକର ବିଷୟ ଚାହାନ୍ତି, ଅନ୍ଧକାର ବିଷୟ କାଢ଼ିଦେବାକୁ ଚାହାନ୍ତି। ଆଜି ଆପଣମାନେ ପ୍ରଭୁ ଦେଖୁଛନ୍ତି, ପ୍ରତ୍ୟେକ ପ୍ରଭୁ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଯେପରି ଆଜି ଆମେ ସେ ବିଷୟ ପାଇବା। ବିଶେଷ କରି ପ୍ରଭୁଙ୍କର ଦାସମାନଙ୍କୁ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ, ସେମାନେ ସୁଯୋଗ ଦେଲେ। ଫୁଲବାଣୀ ସି ବାପ୍ଟିଷ୍ଟ ଚର୍ଚ୍ଚ ସି ର ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ, ସେମାନେ ଆମକୁ ସୁଯୋଗ ଦେଲେ। ଆଉ ଆଶା କରେ ଆମେ ଯଦି ଭବିଷ୍ୟତରେ ସୁଯୋଗ ମିଳେ, ତାହେଲେ ଆମେ ଫିଜିକାଲି ଆମେ ମିଶିକି ସେବା କରିବା ଆଉ ତାହାଙ୍କର ଗୌରବ କରିବା। ଆଉ ସେଇଟା ହିଁ ଆମ ପାଇଁ ବଡ଼ ବିଷୟ। ଅଥଚ ଲକଡାଉନ ଫିଟୁ, ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇକି ତାଙ୍କର ଗୌରବ କରିବା। ତା ସହିତ ମୋ ପରିବାର, ମୋ ଟିମ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ। ଆଉ ମୋ ଦି ମା ବସିଛନ୍ତି, ବାବା ମଧ୍ୟ ଅଛନ୍ତି। ଆଉ ସମସ୍ତଙ୍କୁ, ମୋ ଟିମ୍ର ମୋ ଭାଇ ଭଉଣୀମାନଙ୍କୁ, ମୋର ସହଧର୍ମୀମାନଙ୍କୁ, ପ୍ରତ୍ୟେକ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ। ସେମାନେ ମଧ୍ୟ ଏଇ ସମୟରେ ଆଉ ଦୁଃଖ ସମୟରେ ତଥାପି ସେମାନେ ଛିଡ଼ା ହେଇକି ପ୍ରଭୁଙ୍କ ଗୌରବ କଲେ। ହାଲେଲୁୟା, ହାଲେଲୁୟା। ଆମ ପାଖକୁ ରୋଗ ଆସିଲେ ମଧ୍ୟ ଆରାଧନାରେ ରୋଗ ପଳେଇବ। Praise the Lord. ଯାହା ଦୁଃଖ ଆସିଲେ ମଧ୍ୟ ଯେତେବେଳେ ଆମେ ପ୍ରଭୁଙ୍କ ଯିବା, ପ୍ରଭୁ ସେ ବିଷୟ କାଢ଼ି ନେଇଛି। ଆଜି ମଧ୍ୟ ପ୍ରଭୁ ସେ ବିଷୟ କୁହନ୍ତି, ପ୍ରତ୍ୟେକ ପ୍ରଭୁ କୁହନ୍ତି, ତୁମ ଠାରୁ ସେ ଅନ୍ଧକାର ବିଷୟ ଚାଲିଯାଉ ଆଉ ଈଶ୍ୱରଙ୍କର ଆଲୋକ ଅଭିଷେକ ତୁମଠାରେ ପଳେଇ ଆସୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ପ୍ରଭୁ। Thank you. Over to Tanmay Kumar.
Thank you ଭାଇ, ବହୁତ ସୁନ୍ଦର ବାକ୍ୟ ଦେଲେ ଆଜି। ପ୍ରକୃତରେ ଯଦି ଆମମାନେ ଆଜିର ସନ୍ଧ୍ୟା ବିଷୟ ଚିନ୍ତା କରୁ, ତାହେଲେ ଆମମାନେ ଗୋଟେ ହୋଲ ପ୍ୟାକେଜ, ବାକ୍ୟ, ସାକ୍ଷ୍ୟ ଏବଂ ପ୍ରଭୁଙ୍କର ଗୀତ ଗାନ, ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ଦ୍ଵାରା ଆମମାନେ ପ୍ରକୃତରେ ଆମମାନେ ନିଜେ ନିଜେ ମଧ୍ୟ ଯଥେଷ୍ଟ ଫୁଲଫିଲ୍ ଫିଲ୍ କରୁଛୁ। ସେଥିପାଇଁ ଏଇ ସବୁ ବିଷୟ ନିମନ୍ତେ ପ୍ରଭୁ ଗୌରବ ପାଆନ୍ତୁ। ବର୍ତ୍ତମାନ ଆମମାନେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚି ଅଛୁ ଆଉ ଆମମାନେ ପ୍ରାର୍ଥନା କରିବା ଏବଂ ଆଜିର କାର୍ଯ୍ୟକ୍ରମଟିକୁ ସମାପ୍ତ କରିବା। ଆମମାନଙ୍କ ମଧ୍ୟରେ ଭାଇ ଶ୍ରୀ ବର୍ଣ୍ଣବା ନାୟକ ଅଛନ୍ତି। ମୁଁ ଅନୁରୋଧ କରୁଛି ସେ ଶେଷ ପ୍ରାର୍ଥନା କରିବେ, ଭାଇ ଶ୍ରୀ ବର୍ଣ୍ଣବା ନାୟକ। ତାପରେ ଆମମାନେ ଆଦର୍ଶ ପ୍ରାର୍ଥନା କରିବା ଏବଂ ପାଳକ ମହାଶୟଙ୍କର ଶେଷ ଆଶିଷ ଭିକ୍ଷା ପରେ ଆଜିର କାର୍ଯ୍ୟକ୍ରମଟିକୁ ଆମେ ଶେଷ କରିବା। ପାଳକ ମହାଶୟ ନାହାନ୍ତି ବୋଧେ, ଆମମାନଙ୍କର ପ୍ରଚାରକ ମହାଶୟ ଅଛନ୍ତି। ସେ ଶେଷ ଆଶିଷ ଭିକ୍ଷା କରିବେ ଏବଂ ଶ୍ରୀ ବର୍ଣ୍ଣମା ନାୟକ
ଆସନ୍ତୁ ପ୍ରାର୍ଥନା କରିବା। Hallelujah, hallelujah, praise the Lord, praise the Lord. ପ୍ରଭୁ, ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଅଛୁ ପ୍ରଭୁ, ତୁମେ ମହାନ ପରମେଶ୍ୱର। ଆଜିର ଏଇ ସୁନ୍ଦର ସମୟ ପାଇଁ, ଏଇ ସୁନ୍ଦର ସୁଯୋଗ ପାଇଁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ହଁ ପ୍ରଭୁ, ଭାଇ ଭଉଣୀମାନଙ୍କୁ ଗୀତ ଦ୍ଵାରା ଆମମାନଙ୍କୁ ଉଦ୍ଯୋଗ କରେଇଲ ଆଉ ତୁମ ଦାସ ମୁଖ ଦେଇ ବାକ୍ୟ ଦେଲ, ସେଥିପାଇଁ ଧନ୍ୟବାଦ, ପ୍ରଶଂସା କରୁଛୁ ପ୍ରଭୁ। ତୋର ବାକ୍ୟ ଦ୍ୱାରା ଆମକୁ ପରିଷ୍କୃତ କରିଅଛ। ବାକ୍ୟ ଦ୍ଵାରା ସବୁଦିନ ପ୍ରଭୁ ପ୍ରତ୍ୟେକ ସମୟରେ ଆମମାନଙ୍କୁ ପୁନର୍ଜନ୍ମ ଦେଉଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଅଛୁ। ମଙ୍ଗଳ ମିଶ୍ର ଆଜି ଉଦ୍ୟୋଗ ସମିତିର ପୁଅ ଝିଅ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କର ମଙ୍ଗଳ କର। ଆଜିର ବାକ୍ୟ ଅନୁସାରେ ସମସ୍ତେ ଯେପରି ବାକ୍ୟ ଅନୁଭୂତି ଜୀବନ ଆମେ କାଟିବୁ, ସେପରି ଅନୁଗ୍ରହ କର ଆଉ ତୁମର ବଞ୍ଚାଅ ପ୍ରଭୁ। ହଁ ପରମେଶ୍ୱର, ଧନ୍ୟବାଦ ଦଉଅଛୁ। ଆଉ ତୁମର ବାକ୍ୟ ଆମମାନଙ୍କ ହୃଦୟରେ ପ୍ରଚୁର ପରିମାଣରେ ବାସ କରୁ ପ୍ରଭୁ। ଆଉ ତୁମର ଇଚ୍ଛା ସଫଳ କରିବା ପାଇଁ ଆମମାନଙ୍କୁ ଶକ୍ତି, ବୁଦ୍ଧି, ଜ୍ଞାନ ଦିଅ। ଆମମାନଙ୍କର ଆତ୍ମା ସହିତ ତୁମ ଆତ୍ମା ସଂଯୁକ୍ତ ହେଇଥାଉ ପ୍ରଭୁ, ଆଉ ତୁମର ଆତ୍ମାଙ୍କ ଦ୍ୱାରା ଆମେ ପରିଚାଳିତ ହଉ, ସେପରି ଅନୁଗ୍ରହ କର। ମଙ୍ଗଳ ପରମେଶ୍ୱର, ସିର ସମ୍ପାଦକ ଆଉ ସିର ପ୍ରତ୍ୟେକ ଯେତେକ ପୁଅ ଝିଅ ଅଛନ୍ତି, ସମସ୍ତଙ୍କୁ ତୁମେ ଜଣ ଜଣ କରି ଆଶୀର୍ବାଦ କର। ନିତାନ୍ତ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ସୀମା ବୃଦ୍ଧି କର, ତୁମର ହସ୍ତ ସେମାନେ ସହାୟ ହଉ ଆଉ ସମସ୍ତ ମନ୍ଦ କର୍ମ ସେମାନେ ରକ୍ଷା କର, ମନ୍ଦ ପରୀକ୍ଷାରେ ରକ୍ଷା କର ପ୍ରଭୁ। ଆଉ ଶୈତାନଙ୍କୁ ପ୍ରତିରୋଧ କରିବା ପାଇଁ ସେମାନେ ଶକ୍ତି, ବୁଦ୍ଧି, ଜ୍ଞାନ ଦିଅ। ତୋର ବାକ୍ୟରେ ସେମାନଙ୍କୁ ପରିପୂର୍ଣ୍ଣ କର। ତୋର ପବିତ୍ର ଆତ୍ମା ସେମାନଙ୍କ ସମସ୍ତ ସମୟରେ ପ୍ରଭୁ ଗାଇଡେନ୍ସ ଦଉ ପ୍ରଭୁ। ଆଉ ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ସେମାନଙ୍କର ହୃଦୟରେ ତୁମେ ଚଳେଇ ନିଅ। ଏଇ ସମସ୍ତ ପ୍ରାର୍ଥନା ଯୀଶୁ ମାଗୁଅଛୁ, ଆମେନ୍।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନଙ୍କୁ ଯେ ଆପଣା ଅପରାଧ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କ ଜୀବନରେ ରହି, ବିଶେଷ କରି ମଣ୍ଡଳୀ ତଥା ଖ୍ରୀଷ୍ଟ ଓ ଉଦ୍ଯୋଗ ସମିତି ଅନୁଷ୍ଠାନ ସହିତ ରହି ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଏ। ଆଉ ବିଶେଷ କରି ଗୋଲ୍ଡେନ ୱିଙ୍ଗସ୍ ମିନିଷ୍ଟ୍ରିକୁ ସମିତି ତରଫରୁ ଧନ୍ୟବାଦ ଜଣାଏ। ଆପଣମାନେ ପ୍ରତିକୂଳ ପରିସ୍ଥିତି ହୋଇଥିଲେ ମଧ୍ୟ ଆମମାନଙ୍କ ସହ ଆଜି ଯୋଗ ଦେଲେ, ଆମମାନଙ୍କୁ ପ୍ରଶଂସାରେ, ବାକ୍ୟରେ, ସାକ୍ଷ୍ୟରେ ଆମମାନଙ୍କୁ କଢେଇ ନେଲେ, ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ପୁଣି ଆହୁରି ଆପଣମାନଙ୍କୁ ପ୍ରଭୁ ବ୍ୟବହାର କରୁଥାନ୍ତୁ। ମୁଁ ସମ୍ପାଦକ।